ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢେଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା 100 ଯୋଉ ଆପଣଙ୍କର ବେସିକ୍ ଲେଭେଲ ଅଫ ପ୍ରିପୋଜିସନ କ୍ୱେଶ୍ଚନ ଥିଲା। ଅଲରେଡି 50ଟା କ୍ୱେଶ୍ଚନ ମୁଁ ଡିସ୍କସନ କରିଦେଇଥିଲି। ନେକ୍ସଟ 50ଟା କ୍ୱେଶ୍ଚନ ଆମେ ଏ କ୍ଲାସରେ ଡିସ୍କସନ କରିବା। ତାପରେ ଟିକେ ଆମେ ଆଗକୁ ଟିକେ ଆଡଭାନ୍ସର କ୍ୱେଶ୍ଚନ ଡିସ୍କସନ କରିବା। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ ପାଇଁ ହେଲା। ଆପଣ ଅଲରେଡି ସମସ୍ତେ ପ୍ରିପାରେସନ କରୁଥିବେ। ଏକ୍ସାମ ଯେବେ ବି ହଉ, ଏକ୍ସାମ ପୂର୍ବରୁ ଆପଣ ଡେଫିନେଟଲି ସବୁତକ ସିଲାବସକୁ ପଢିକି ବହୁତ ଗୁଡ଼ିଏ କ୍ୱେଶ୍ଚନ ପ୍ରାକ୍ଟିସ କରିଦେଇଥିବେ। ତା ପୂର୍ବରୁ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଲଗେଇ ଦେଇଥିବେ। ଆପଣ ଜାଣିଛନ୍ତି ମୋର ୟୁଟ୍ୟୁବରେ ଓନ୍ଲି କ୍ଲାସ୍ ହୁଏ, ଆପଣଙ୍କର ଯାଇକି ଦେଖିପାରିବେ ଇଂଲିଶର class, Master in English Grammar ପୁରା ଆପଣଙ୍କର ପ୍ଲେଲିଷ୍ଟ ଅଛି, ଆପଣ ଚେକ୍ କରିପାରିବେ। ଇଏ ଆପଣଙ୍କର 10 ନମ୍ବର କ୍ଲାସ୍ ରହୁଛି। ଅଲରେଡି ମୁଁ 9ଟା କ୍ଲାସ୍ ସାରିଦେଇଛି। ସେମିତି ଆପଣଙ୍କ କମ୍ପ୍ୟୁଟର ବି ବହୁତ ଗୁଡ଼ିଏ ଅଲରେଡି 9ଟା କ୍ଲାସ୍ ସରିଛି, ଆପଣ ବି ତାକୁ ଦେଖିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSC all in one practice ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଆନ୍ତୁ, ଅନନେସେସରି ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSରେ ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କର ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ଆପଣ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବରେ ଥାଏ ଆଉ ୟୁଟ୍ୟୁବରେ ହିଁ ସବୁ ସିଲାବସ୍ ସରିଯାଏ। ବାସ୍ ଆପଣ ଯେଉଁ ଚାପ୍ଟରକୁ ପ୍ରାକ୍ଟିସ୍ କରିବାର ଅଛି, ସେ ଗ୍ରୁପରେ ଜଏନ୍ କରିକି ଆପଣ ସବୁତକ ପ୍ରାକ୍ଟିସ୍ କରିପାରିବେ। ଡେଲି ବେସିସ୍ରେ ଆପଣ 200 କ୍ୱେଶ୍ଚନ୍ସର ଆପଣ କୁଇଜ୍ ପାଇଯିବେ। ତା ସହିତ ସବୁତକ କ୍ୱେଶ୍ଚନ୍ସର ଆପଣଙ୍କୁ PDF ବି ଆଭେଲେବଲ୍ ରହିବ। ଯେମିତିକି ଇଂଲିଶର 40 କ୍ୱେଶ୍ଚନ୍ ହେଇଗଲା, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, ଜିକେ 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍ ହେଇଗଲା। ଆଉ ଡେଲି ବେସିସ୍ରେ ଆପଣ ମ୍ୟାଥର 20ଟା କ୍ୱେଶ୍ଚନ୍ ପାଇଯିବେ, ଯୋଉଟାକି ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ହେଲ୍ପ ରହିବ। ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହେ, ଯୋଉଟାକି LI forester forest guard ପାଇଁ। ତା ସହିତ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହେ, କୋଉଟା ପାଇଁ? RI, ARI, ଅମିନ, SFS ପାଇଁ। ଯେତେବେଳେ ୟାର ନୋଟିଫିକେସନ ଆସିବ, ଆର ଆପଣଙ୍କର ଆପଣ ଗୋଟେ ଗୋଟେ ମକ୍ ଟେଷ୍ଟ ପାଇବା ଷ୍ଟାର୍ଟ ହେଇଯିବ। ଯେମିତି ଆପଣଙ୍କର ଏବେ ଫରେଷ୍ଟ ଗାର୍ଡର ଆପଣ ମାନେ ଯାହା ବି ମକ୍ ଟେଷ୍ଟ ଅଛି, ମୁଁ ପ୍ରୋଭାଇଡ କରୁଛି। ଅଲରେଡି 3ଟା ମୁଁ ସରିଯାଇଛି। ଆପଣ ୟାର ଯେବେ ଚାହିଁଲେ ସେବେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ ମନେ ରଖିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, 4200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDF available ରହିବ, ଯେଉଁଥିରେ କି ଆପଣ ଇଂଲିଶର 1500 କ୍ୱେଶ୍ଚନ୍ସ ପାଇବ, ଓଡ଼ିଆର 900 କ୍ୱେଶ୍ଚନ୍ସ, କମ୍ପ୍ୟୁଟର 1400 କ୍ୱେଶ୍ଚନ୍ସ, ଆଉ ଆପଣଙ୍କର କେତେ ଟ୍ରାନ୍ସଲେସନ 400 କ୍ୱେଶ୍ଚନ୍ସ ପାଇବ। ଏ ସବୁ ତ କ୍ୱେଶ୍ଚନ୍ସ ଆପଣ ଯେତେ ରିଭିଜନ କରିବେ, ଆପଣ ଡେଫିନେଟଲି ନିଜ ଭିତରେ କନଫିଡେନ୍ସ ବୁଷ୍ଟ ଅପ୍ ହେବ। କେମିତି ଗ୍ରୁପରେ ଜଏନ୍ କରିବେ ମନେ ରଖିବେ, ଗ୍ରୁପ ଯାଇକି ଟେଲିଗ୍ରାମରେ କେହି ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ମୋର କୌଣସି ବ୍ୟାଚ୍ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହୁଛି। ଡାଇରେକ୍ଟ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ରେ ସେମାନେ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଓଲ୍ଡ ଷ୍ଟୁଡେଣ୍ଟ ମାନେ ଅଲରେଡି ମୋର ଏସ୍ ହେଇଗଲା କି CGL ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା କି PO batch ହେଇଗଲା, କୋଉଥିରେ ବି ଜଏନ୍ କରିଥିଲେ ଆପଣଙ୍କ ପାଇଁ ₹99 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଇଏ ସେ ଗ୍ରୁପ୍ ରହୁଛି। ଅଲରେଡି ଗ୍ରୁପରେ 6000 ପ୍ଲସ୍ ପିଲା ଗ୍ରୁପରେ ଆଭେଲେବଲ୍ ଅଛନ୍ତି, 6029 ପିଲା ଗ୍ରୁପରେ ଆଭେଲେବଲ୍ ଅଛନ୍ତି। ଯାଇକିରି ଟେଲିଗ୍ରାମରେ କେହି ବି ଗ୍ରୁପ୍ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି, ମୁଁ ଅଲରେଡି ଆପଣଙ୍କୁ କହିଦେଇଛି। ଗ୍ରୁପରେ ଜଏନ୍ କଲେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିବେ, ଏଇଭଳିଆ ଫର୍ମାଟରେ ଆପଣ କୁଇଜ୍ ପାଇବେ। Each and every questions quiz ସରିଲା ପରେ ସବୁତକ କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ସ କଣ୍ଡକ୍ଟ କରାଯାଇଥିବ, ସବୁତକର PDF available ରହିବ। ଓକେ, ତା ସହିତ ନେକ୍ସଟ ଡେରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ ଥିବ। ଗ୍ରୁପରେ ଜଏନ୍ କଲା ପରେ ଆସିଯିବେ PDF ସେକ୍ସନକୁ, ଆପଣ ଯେବେ ଇଚ୍ଛା ସେବେ ଜଏନ୍ କରିକି ଗ୍ରୁପରେ ସବୁ ଜିନିଷ ଆକ୍ସେସ୍ କରିପାରିବେ। ଆପଣ ଯାହା ବି କ୍ୱେଶ୍ଚନ୍ ଦରକାର ବାସ୍ ସର୍ଚ୍ଚ କରିଦେବେ, ଆପଣ ପାଇଯିବେ। ଯଦି ଆପଣଙ୍କୁ ପ୍ରିପୋଜିସନ କ୍ୱେଶ୍ଚନ୍ ଦରକାର, ବଟ୍ ପ୍ରିପୋଜିସନ ବା ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରିପୋଜିସନ 8, 6, 14ଟା PDF ଆପଣ ପାଇଯିବେ, ତାକୁ ଆରାମସେ ଆକ୍ସେସ୍ କରିପାରିବେ। ସେମିତି ଯେଉଁ ବି ଟପିକ୍ ଦରକାର, ଆପଣ ଏଠି ସର୍ଚ୍ଚ କରିକି ଫାଇଲରେ ପାଇପାରିବେ। ଏଇଠି ଆପଣ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖନ୍ତୁ, ଚାରିଟାକ PDF ଅଛି, ତା ସହିତ ମୋକ୍ ଟେଷ୍ଟ ବି ଆଦେହରେ ଆଭେଲେବଲ୍ ଅଛି। ଆପଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ପାଇପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିଦେବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ଡେଫିନେଟଲି ସବୁତକ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଯିବେ। ବୁଝିଗଲେ ସମସ୍ତେ? ବାକି କେମିତି ଫର୍ମାଟରେ ଥାଏ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ଆପଣ ରହିଲା 100 ଡେଜ୍ର ଷ୍ଟ୍ରାଟେଜି, ସେ ଗ୍ରୁପରେ ଚାଲିଛି। ଆପଣ ଯେବେ ଚାହିଁଲେ ବି ଜଏନ୍ କରିକି ସବୁତକ ଆକ୍ସେସ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଇଂଲିଶରେ ସବୁତକ ଆପଣ 1500 ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାରୁଥିବେ। ଏଭଳିଆ ଫର୍ମାଟରେ ଆପଣ କ୍ୱେଶ୍ଚନ୍ସ କୋଉ ଏକ୍ଜାମରେ କେତେ ଆସିଥିଲା, ତାପରେ ଏଇଠୁ ଆପଣ କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ସେମ୍ ଆପଣ କମ୍ପ୍ୟୁଟର ବି ସେମ୍ ଆପଣଙ୍କର କ୍ୱେଶ୍ଚନ୍ ତା ସହିତ ଆନ୍ସର କୋଉ ଏକ୍ଜାମରେ କେତେ ଆସିଥିଲା। ସେମିତି ଓଡ଼ିଆ ବି ସେମ୍ ଆପଣଙ୍କର କ୍ୱେଶ୍ଚନ୍ସ ତାପରେ କୋଉ ଏକ୍ଜାମରେ କେତେ ଆସିଥିଲା, ତାପରେ ସବୁତକ ଏଠି PDF ଆପଣ ମେନସନ୍ କରାଯାଇଛି, ଆପଣ ଦେଖିକି ଜାଣିପାରିବେ। ଟ୍ରାନ୍ସଲେସନ୍ ବି ସେମିତି ଆପଣଙ୍କ 400 କ୍ୱେଶ୍ଚନ୍ସ ଅଛି, କ୍ୱେଶ୍ଚନ୍ ସହିତ ଆନ୍ସର ଅଛି। ଯାହା ବି କ୍ୱେଶ୍ଚନ୍ସ ମୁଁ କଣ୍ଡକ୍ଟ କରେ, ଆନ୍ସର ବି ଆଭେଲେବଲ୍ ଥାଏ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଯଦି ଆପଣଙ୍କ ମନରେ ଅଛି, ଏଇ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ତ ଡେଫିନେଟଲି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି, ବେଟର ହେବ। ବୁଝିଗଲେ ସମସ୍ତେ? ଆଉ ଯେଉଁମାନଙ୍କୁ ଜଏନ୍ କରାଯାଇଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ଏବେ ଆମେ ଯିବା 51 ନମ୍ବରରୁ ଆମେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା। ଅଲରେଡି 50ଟା କ୍ୱେଶ୍ଚନ୍ ସରିଛି। ଆଉ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିଲା, ସ୍ଲୋ କରିକି 0.75x ଦେଖିପାରିବେ। ଓକେ, 51 ନମ୍ବର କ୍ୱେଶ୍ଚନ୍ ଅଛି, ଦେଇକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଫାର୍ଷ୍ଟ କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, the fan was directly dash my head. ତାମାନେ ଆପଣଙ୍କର ମୁଣ୍ଡ ଉପରେ ଅଛି, ଥୋଡ଼ି ନା ମୁଣ୍ଡକୁ ଲାଗିକି ଅଛି ନା, ଜମା ବି ଲାଗି ନାହିଁ। ତ ଅନ୍ ଲଗେଇବେନି। ଅନ୍ ମାନେ କ'ଣ? ସର୍ଫେସକୁ ଯୋଉଟା ଟଚ୍ କରିକି ଥିବ, ସେଠି ଆମେ ଅନ୍ ଲଗେଇ ପାରିବା, ନହେଲେ ଅନ୍ ଲଗେଇ ପାରିବା ନାହିଁ। ତ ଫାର୍ଷ୍ଟ ଅପସନ୍ କଟିଗଲା। ସେକେଣ୍ଡ ଯିବା ଓଭର। ଓଭର ମାନେ କ'ଣ? ମନେ ରଖିବେ, ଓଭର ଆଉ ଏବଭ ଭିତରେ ଜମା ବି କନଫ୍ୟୁଜ ହେବେନି। ଓଭର ମାନେ କ'ଣ? ଓଭର ମାନେ କ'ଣ? ଡାଇରେକ୍ଟଲି ଏଇଠି ଆପଣଙ୍କ ଫ୍ୟାନ୍ ବୁଲୁଛି ନା, କ'ଣ କହିଲେ? ଏଠି ଆପଣଙ୍କ ଫ୍ୟାନ୍ ବୁଲୁଛି ନା, ତ ଆପଣ ତଳେ ହିଁ ତାର ଡାଇରେକ୍ଟଲି ଅଛି, ଆଙ୍କ ଭିତରେ ଗ୍ୟାପ୍ ଅଛି।
ଆଙ୍କ ଭିତରେ ଗ୍ୟାପ୍ ଅଛି, ବଟ୍ ସେ ଯେଉଁ ଡିଷ୍ଟାନ୍ସଟା ବହୁତ ହି ଛୋଟ। କ'ଣ କହିଲେ? ଡିଷ୍ଟାନ୍ସଟା ବହୁତ ଛୋଟ ଆଉ ଗୋଟେ ମୁଣ୍ଡର ସିଧା ଉପରେ ହିଁ ଅଛି, ସେଇଟାକୁ ବି ଆପଣ ଡିନୋଟ୍ କରିପାରିବେ। ଏବଭ ମାନେ କ'ଣ? ବହୁତ ହାୟର ପୋଜିସନକୁ ସେ ଇଣ୍ଡିକେସନ ଦିଏ ଆଉ ସେ ମୁଭମେଣ୍ଟ ବି କ୍ରିଏଟ୍ କରିପାରିବ ଏବଭରେ, ବୁଝିଗଲେ ନା? ତ ଓଭର ମାନେ କ'ଣ? ଡାଇରେକ୍ଟଲି ମାଇଣ୍ଡ ମୁଣ୍ଡ ଉପରେ ଅଛି, ବଟ୍ ସେ ମୁଣ୍ଡକୁ ଟଚ୍ କରିନଥିବ। ତ ଏଠି ଆମେ ଓଭର ହିଁ ମାରିବା, ଜମା ବି ଏବଭ ମାରିବେ ନାହିଁ। ବୁଝିଗଲେ ସମସ୍ତେ? 51 ଅପସନ୍ ବି ରହିଲା। ନେଇଯିବା। ତ ନେକ୍ସଟ ଦେଖନ୍ତୁ, 52 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। Dash Raja, two others have qualified for the final round of the quiz. ତ ମନେ ରଖିବେ, ରାଜା ସହିତ ଆହୁରି 2 ଜଣ ବି ସେମାନେ କ୍ୱାଲିଫାଇ କରିଛନ୍ତି। ଯଦି କିଏ କାହା ସହିତ ଆକମ୍ପାନିସରେ ଆସିଗଲା ନା, ତ ଆପଣ କ'ଣ ଲଗେଇବେ? ବିସାଇଡ୍ସ ଲଗେଇବେ। କ'ଣ କହିଲେ? ବିସାଇଡ୍। ବିସାଇଡ୍ସ ମାନେ କ'ଣ? ତା ସହିତ। କ'ଣ କହିଲି? ତା ସହିତ। ରାଜା ତା ସହିତ 2 ଜଣ ସାଙ୍ଗ, ସେଠି ଆପଣ ବିସାଇଡ୍ ଲଗେଇବେ। ଏଲଙ୍ଗ ମାନେ ଲଗେଇବେନି, ବିଟୁଇନ୍ ଲଗେଇବେନି, ଆପାର୍ଟ ବି ଲଗେଇବେନି। ବିସାଇଡ୍ ମାନେ କ'ଣ? ବିସାଇଡ୍ସ ମାନେ କ'ଣ? ତା ସହିତ। ଆଉ ଗୋଟେ ଥାଏ ବିସାଇଡ୍ ଥାଏ, BESIDE, okay. Beside ମାନେ ତା ସାଇଡ୍ରେ ବସିବା। ବିସାଇଡ୍ସ ମାନେ କ'ଣ? ଜଣଙ୍କ ସହିତ ଆଉ ଜଣେ। ମୁଁ ଯଦି କହିବି ମୁଁ ପାଠ ପଢ଼ିବା ସହିତ ଖେଳେ, I play besides I ଆପଣଙ୍କର ଡ୍ୟାନ୍ସ, ମାନେ ପାଠ ପଢ଼ିବା ସହିତ ଖେଳେ କି ପାଠ ପଢ଼ିବା ସହିତ ଆପଣ କହିପାରିବେ ନାଚେ, ତ ସେଇଭଳି ଆପଣ ଲଗେଇ ପାରିବେ। ଦୁଇଟା ଜିନିଷ ଥିଲେ ଆପଣଙ୍କ ପାଖରେ ଆଭେଲେବଲ୍, ତ ବିସାଇଡ୍ସ ଲଗେଇଦେବେ, କାମ ସରିଲା। ସେମିତି ରାଜା ତା ସହିତ ଆହୁରି 2 ଜଣ କ୍ୱାଲିଫାଇ କରୁଛନ୍ତି, ତ 2 ଜଣ ସହିତ ଆସିଗଲା ମାନେ ଆପଣ ବିସାଇଡ୍ସ ଲଗେଇବା ପାଇଁ ପଡ଼ିବ। I think A concept ସମସ୍ତେ ଜାଣିଥିଲେ। 52 ପରେ ନେକ୍ସଟ 53 ଯିବା। ଓକେ, 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Now, oh sorry, now boys and girl open your book dash dash page 87. ମନେ ରଖିବେ, ଡେଫିନେଟ୍ କରିଦେଲା। କ'ଣ କହିଲି? ଡେଫିନେଟ୍ ପର୍ଟିକୁଲାର ପେଜ୍ ନମ୍ବର କହିଦେଲା। କ'ଣ କହିଲି? ପର୍ଟିକୁଲାର ପେଜ୍ ନମ୍ବର କହିଦେଲା। କିଛି ପିଲା ଅନ୍ ପେଜ୍ ନମ୍ବର ମାରୁଥିବେ, ବଟ୍ ମନେ ରଖିବେ ଏଠି ଲାଗିବ ଆଟ୍। କ'ଣ କହିଲି? ଆଟ୍ ପେଜ୍ ନମ୍ବର ଆପଣଙ୍କର 87, ବୁଝିଗଲେ ନା? କୌଣସି ପର୍ଟିକୁଲାର ଆପଣଙ୍କ ଜାଗାରେ ଆପଣ ନର୍ମାଲି ଆର୍ଟିକଲ କ'ଣ ଲାଗେ? ଏଲ୍ ଆଟ୍ ଲାଗେ। ତ ଆପଣ ଅପସନ୍ ସି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇନ୍ ପେଜ୍ 87, ପେଜ୍ ଭିତର କଥା ସେ କିଛି କହିଲେ କି ନା? ତ ଡେଫିନେଟ୍ ଆପଣ କୋଉଟା ସେ ଯାଇପାରିବେ? 53ର ଆଟ୍। ଆଟ୍ ମାନେ ପର୍ଟିକୁଲାର ଆପଣଙ୍କ ପଏଣ୍ଟକୁ ସେ ବୁଝେଇଦେଲା। ଓକେ, 53ର ସି ରହିବ ନାହିଁ। 54 ଯା ଦେଖ, 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There is no information dash companies ଆପଣଙ୍କର ପ୍ରଫିଟ୍ ଇନ୍ the report. ତାମାନେ ସେ ତା ପ୍ରଫିଟ୍ ବିଷୟରେ କିଛି ଉଲ୍ଲେଖ ନାହିଁ, ସେଇ କଥା ସେ କହୁଛି। There is no information, କାହା ବିଷୟରେ ଜଣାଇବା ପାଇଁ ଚାହୁଁଛନ୍ତି ନା, ତ ଆପଣ ଏବାଉଟ୍ ଲଗେଇବେ। କ'ଣ କହିଲେ? Tell me about yourself. ତ ଆପଣ ଏବାଉଟ୍ କାହା ବିଷୟରେ ମେନସନ୍ କରାଯାଇଛି କି କାହା ବିଷୟରେ କୁହାଯାଉଛି, ତ ସେଠି ଆମେ କ'ଣ ଲଗେଇବା? ଏବାଉଟ୍ ହିଁ ଲଗେଇବା। କ'ଣ କହିଲି? ଏବାଉଟ୍ ହିଁ ଲଗେଇବା। ଏଲଙ୍ଗ ମାନେ ତା ସହିତ, ଏମଙ୍ଗ ମାନେ ତାଙ୍କ ଭିତରୁ, ୱିଥ୍ ତା ସହିତ ଜମା ନୁହଁ। ଆପଣଙ୍କ ଏବାଉଟ୍ ଯାହା ବିଷୟରେ ଇନଫର୍ମେସନ୍ ଜାଣିବାର ଅଛି, ତ ସେଠି ଆମେ ଏବାଉଟ୍ ଲଗେଇବାର ଅଛି। ବୁଝିଗଲା ନା ସମସ୍ତେ? 54 ଅପସନ୍ ଆପଣଙ୍କର ଏହି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଏ ତ ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 55 କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, our car was running dash road to Udaipur. ତାମାନେ ଆପଣଙ୍କର କାର୍ ଯୋଉ ଏଇଟା ରୋଡରେ ରନିଂ କରିକି ଯାଉଛି, କୁଆଡ଼େ? ଉଦୟପୁରକୁ ଯାଉଛି। ଇଏ ତ ଗୋଟେ ଡିରେକ୍ସନକୁ ଦେଖେଇଦେଲା, ସେଥିପାଇଁ ଆମେ ଟୁ ଉଦୟପୁର ଲଗେଇଦେଲେ। ମୁଁ ଯେମିତି କହିବି I am going to school, ତାମାନେ କ'ଣ? ସ୍କୁଲର ଡିରେକ୍ସନକୁ ମୋତେ ଦେଖେଇଦେଲା, ତ ସେଥିପାଇଁ ଆପଣଙ୍କର କ'ଣ ପ୍ରିପୋଜିସନ ଟୁ ବସେ। ବଟ୍ ସେ କହୁଛି our car was running dash road, ମାନେ ରାସ୍ତା ସହିତ ସେ ଚାଲିଛି, ତ ଆପଣ ଲଗେଇ ପାରିବେ ଏଲଙ୍ଗ ଦ ରୋଡ। କ'ଣ କହିଲି? ଏଲଙ୍ଗ ଦ ରୋଡ। ତ ଆମେ ଲଗେଇବା କୋଉଠି? ଏଲଙ୍ଗ ଲଗେଇବା ପାଇଁ ପଡ଼ିବ। ଅନ୍ the road ଲଗେଇବେନି। ଏଲଙ୍ଗ ମାନେ ତା ସହିତ ସେ ଆଗକୁ ବଢୁଛି, ଆପଣଙ୍କୁ ଏଲଙ୍ଗ ଲଗେଇବା ପାଇଁ ପଡ଼ିବ। ଅନ୍ ମାନେ କ'ଣ? ଉପରେ ବାସ୍ ଥୋଇବା କଥା ସେ କହୁଛି। ଓକେ, ତ ଆପଣଙ୍କର 55ରେ ମନେ ରଖିବେ ଓନ୍ଲି ବି ହବ, ବାକି ଅପନ୍ ଇନ୍ର କୌଣସି ମତଲବ ହିଁ ନାହିଁ। ବୁଝିଗଲେ ନା? 56 ହେଉଛି ଦେଖିଲେ, 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। ସେ କହୁଛି Ram has won the race. କ'ଣ କହିଲା? ରାମ ଜିତିଗଲା ରେସ୍ଟା। Okay, let us congratulate. Okay, ମନେ ରଖିବେ କଂଗ୍ରାଚୁଲେଟ୍ ଯୋଉ ୱାର୍ଡ ଆସେ, କଂଗ୍ରାଚୁଲେସନ ହେଇଗଲା, କଂଗ୍ରାଚୁଲେଟ୍ ହେଇଗଲା, ତାପରେ ସବୁବେଳେ ଆପଣ କ'ଣ ଲଗେଇବେ? ଅନ୍ ଲଗେଇବେ। ସୁପର ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ, ଏକ୍ଜାମରେ ବହୁତ ଥର ପଚାରିଛି। ତ କଂଗ୍ରାଚୁଲେସନ ସହିତ ଆପଣ କ'ଣ ଲଗେଇବେ? ଅନ୍ ହିଁ ଲଗେଇବେ। ଅନ୍ his ଆପଣଙ୍କର ସକ୍ସେସ୍। ବୁଝିଗଲେ ନା? ତ ଅପସନ୍ ସି ସହିତ ଯିବେ, ଆଉ କିଛି ପିକ୍ କରିବେ ନାହିଁ। 56ର ମନେ ରଖିବେ ଅପସନ୍ ସି ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 56 ପରେ 57 ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The whole area is famous. ସେ ଯୋଉ ହୋଲ୍ ଏରିଆଟା ଫେମସ୍ କ'ଣ ପାଇଁ ହେଇଛି? ରିଜନକୁ ଶୋ କଲା। କ'ଣ କହିଲେ? ରିଜନକୁ ଶୋ କଲା। ଯୋଉଠି ଆପଣ ରିଜନକୁ ଶୋ କରିବ କିମ୍ବା ଡ୍ୟୁରେସନ ଅଫ୍ ଟାଇମକୁ ଶୋ କରିବ, ରିଜନକୁ ଶୋ କରିବ କିମ୍ବା ଡ୍ୟୁରେସନ ଅଫ୍ ଟାଇମକୁ ଶୋ କରିବ, ସେଠି ଆପଣ କ'ଣ ଲାଗେ? ନର୍ମାଲି ଫର୍ ଆପଣଙ୍କର କ'ଣ ବସେ? ପ୍ରିପୋଜିସନ ବସେ। The whole area is famous କୋଉଥିପାଇଁ? For its beauty sandy beach. Okay, ତାର ଯୋଉ ବ୍ୟୁଟି ସ୍ୟାଣ୍ଡି ବିଚ୍ ଅଛି ସେଥିପାଇଁ ସେ ଫେମସ୍। ରିଜନକୁ ଶୋ କଲା, ସେଥିପାଇଁ ପ୍ରିପୋଜିସନ ଫର୍ ବସେଇବା, ଯୋଉଟାକି ଅପସନ୍ ବି ରେ ଅଛି। ଅନ୍ ଲଗେଇବା କିଛି ଦରକାର ନାହିଁ, ଆକ୍ରସ୍ ଫର୍ମର ବି କୌଣସି ମତଲବ ହିଁ ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିବ। 57 ଆରାମସେ ଆପଣ ଅପସନ୍ ବି କୁ ଚୁଜ୍ କରିଦେଇଥିବେ। ନେକ୍ସଟ 58 କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the most popular flower, I think the rose is the most beautiful. ତାମାନେ ଫ୍ଲାୱାର ମାନଙ୍କ ମଧ୍ୟରୁ, ଫ୍ଲାୱାର ମାନଙ୍କ ମଧ୍ୟରୁ ମାନେ କ'ଣ ଦୁଇଟା ଫ୍ଲାୱାର ଅଛି କି? ଏଠି କୌଣସି ଗୋଟେ ଫ୍ଲାୱାର ଅଛି କି? ଜମା ବି ନୁହଁ। ଫ୍ଲାୱାର ମାନେ କ'ଣ? ମୋର ଦ୍ୟାନ୍ ଟୁ। କ'ଣ କହିଲି? More than two. More than two କେନ୍ସରେ ଆମେ କ'ଣ ଲଗେଇବା? ଏମଙ୍ଗ ହିଁ ଲଗେଇବା ପାଇଁ ପଡ଼ିବ। ବିଟୱିନ୍ ପିକ୍ କରିବେନି। ୱିଦିନ୍ ମାନେ ସେମାନଙ୍କ କିଛି ପର୍ଟିକୁଲାର ଭିତର କଥା ସେ କହିନି, ସମସ୍ତଙ୍କ କଥା ସେ କହିଛି। ତ ସମସ୍ତଙ୍କ କଥାରେ ଆମେ କ'ଣ ଲଗେଇବା? Among. Among the most popular ଆପଣଙ୍କର ରହୁଛି ଫ୍ଲାୱାର I think the rose is the most beautiful. ବୁଝିଗଲେ ନା? ଏବଂ ମାନେ ଫ୍ଲାୱାର ମାନଙ୍କ ଭିତରୁ ଯେତେ ସବୁ ମୋଷ୍ଟ ଆପଣଙ୍କର ପପୁଲାର ଫ୍ଲାୱାର ଅଛି ସେମାନଙ୍କ ଭିତରୁ, ବୁଝିଗଲେ ନା? ତ 58ର ଆପଣ ଅପସନ୍ କୋଉଟା? ଆପଣ ଆରାମସେ ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ ଯା 59କୁ ଯିବା। ଦେଇକରି 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I worked dash night and finish my report. ତାମାନେ ମୁଁ ରାତି ସାରା କାମ କଲି। ତ ରାତି ସାରା କାମ କରିବା ସେନ୍ସରେ ଆମେ ଇନ୍ the night ଜମା ବି ଲଗେଇବାନି। କିଛି ପିଲା ଭାବୁଥିବେ ସାର୍, କିଛି ପିଲା ଆଟ୍ the night ବି ଲାଗୁଥିବେ, ବଟ୍ ଏଠି ଆଟ୍ ବି ଲାଗିବନି କି ୱିଦିନ୍ ଲାଗିବନି କି ଅନ୍ ବି ଲାଗିବନି। I work during, ରାତି ସାରା ଗୋଟେ କମ୍ପ୍ଲିଟ୍ ଟାଇମ୍ ଷ୍ଟାର୍ଟ ହେଇକି ଏଣ୍ଡ ହେଇଛି, ତ ଡ୍ୟୁରିଂ ସେଠି ଆପଣ ଲଗେଇ ପାରିବେ। I work during the night and finish my work. ତ ଅପସନ୍ ଏ ସହିତ I think ସମସ୍ତେ ଯାଇଥିବେ, because ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ସମସ୍ତେ ପଢ଼ିକି ବି ଆପଣ ଯେଉଁ ରିଡ଼ିଂ ସ୍କିଲ୍ ଅଛି ତା ଦେହରେ ବି ଯେଉଁ ଆପଣଙ୍କର ପ୍ରିପୋଜିସନ୍ ବସି ତାକୁ ବି ବସାଇବା ପାଇଁ ଟ୍ରାଏ କରନ୍ତୁ। ଏମିତି ନାହିଁ ଯେ ସବୁ ଜାଗାରେ ଗ୍ରାମାର ଖୋଜିବା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ଯେଉଁଠି ବସି ପଡ଼ିଛି ଯୋଉଟା ତାକୁ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଓକେ, 59 ପରେ ନେକ୍ସଟ 60 ନମ୍ବର ଯିବା। 60 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ପ୍ରିଫର ସହିତ କିଛି ପିଲା ଦ୍ୟାନ୍ ଲଗେଇ ପଳାନ୍ତି, ସେଥିପାଇଁ କ୍ୱେଶ୍ଚନ୍ସ ରଖିଛି। ଯେମିତି ଆପଣ ଲଗେଇଥିଲେ ସିନିୟର, ଜୁନିୟର, ଇନଫିରିୟର, ଆପରେ ଯେମିତି ଟୁ ଲାଗୁଥିଲା ନା, ସେମିତି ପ୍ରିଫର ସହିତ ବି ଆପଣ କ'ଣ ଲାଗେ ମନେ ରଖିବେ, ଟୁ ଲାଗିବ, ଜମା ବି ଦ୍ୟାନ୍ ଲଗେଇବେନି। ଯେମିତି I prefer ଟି, ଆପଣ କିଛି ପିଲା ଦ୍ୟାନ୍ ଲଗେଇକି ଦ୍ୟାନ୍ କଫି ଲଗେଇକି ପଳାନ୍ତି, ଟୋଟାଲି ଭୁଲ। ଏଇ କନସେପ୍ଟ ପକେଇବେନି। I prefer tea to ଲଗେଇବେ। କ'ଣ କହିଲେ? ଟୁ, ଦ୍ୟାନ୍, ଓଭର, ଏଗେନ୍ଷ୍ଟ ଲଗେଇବା କିଛି ଦରକାର ନାହିଁ। ପ୍ରିଫର ସହିତ କ'ଣ ପ୍ରିପୋଜିସନ ବସେ? ଟୁ ବସେ। ବାସ୍ ଏତିକି ମନେ ରଖିଥାନ୍ତୁ, ବାକି କିଛି କନସେପ୍ଟ ଲଗେଇବା ଦରକାର ନାହିଁ। ପ୍ରିଫର ସହିତ ଆପଣ କ'ଣ ବସେ? ପ୍ରିଫର, ସିନିୟର, ଜୁନିୟର, ଇନଫିରିୟର ଏସବୁ ବାଦରେ ଟୁ ବସିବା କଥା ବସିବ, ତ ଲଗେଇ ଦେଇକି ପଳେଇବେ। ଓକେ, ସିନିୟର ହେଇଗଲା ଏସବୁ ୱାର୍ଡ। ଓକେ, 60ର ଅପସନ୍ ଏ ରହିବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There was a picture hanging dash the ଆପଣ ଲେଖିଛି ଫାୟାର ପ୍ଲେସ୍। ଓକେ, ମାନେ ଏଠି ନିଆଁ ଲାଗିଛି, ଫାୟାର ପ୍ଲେସ୍ର ଆପଣଙ୍କର ଉପରେ କ'ଣ କରିଛି? ହ୍ୟାଙ୍ଗିଂ କରିଛି। ଓକେ, ତ ମନେ ରଖିବେ ଏ ଯେଉଁ ଆପଣଙ୍କର ଉପର କଥା କହିଲା, ଇଏ ଆପଣଙ୍କ ସିଧା ନିଆଁର ସିଧା ଉପରେ ଆପଣ କ'ଣ କରୁଛି? ଗୋଟେ ଆପଣ ପିକ୍ଚର ହ୍ୟାଙ୍ଗ କରିଛି। ଇଏ କହିବେନି ଯେ ସାର୍ ଏରୋପ୍ଲେନ୍ ଯେଉଁ ଡିଷ୍ଟାନ୍ସ ଅଛି ଏତେ ଡିଷ୍ଟାନ୍ସ ନା, ଡିଷ୍ଟାନ୍ସ କମ୍ ଅଛି। କ'ଣ କହିଲେ? ଲେସ୍ ଡିଷ୍ଟାନ୍ସ। କ'ଣ କହିଲେ? Less distance. Okay, less distance. On ତ ମାନେ କ'ଣ ଟଚ୍ କରିଥାନ୍ତା। କ'ଣ କହିଲି? ଅନ୍ ଆପଣଙ୍କର ଟଚ୍ କରିଥାନ୍ତା, ବଟ୍ ଅନ୍ ଲଗେଇବା କିଛି ଦରକାର ନାହିଁ। ଓଭର ଆଇଲା, ହଁ ଓଭର ଲାଗିପାରିବ, ଏବଭ୍ ଲାଗିବନି, ଅଣ୍ଡର ବି ଲାଗିବନି। ଏବଭ୍ ବହୁତ ହି ହାଇଟ୍କୁ ବୁଝେଇଦେବ, ବଟ୍ ଓଭର ଆପଣଙ୍କର ଅଳ୍ପ ହାଇଟ୍କୁ ବୁଝେଇବ। ଆଉ ଡାଇରେକ୍ଟଲି ସିଧା ଫାୟାର ଯେଉଁ ଲାଗିଛି ତା ଉପରେ ହିଁ ସେ ଅଛି, ତ ଆପଣ କ'ଣ ଲଗେଇବେ? ଓଭର ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ତ I think 61 ସମସ୍ତେ ଅପସନ୍ ବି କୁ ଆରାମସେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the shopkeeper sell sweets made dash pure milk. ତ ମନେ ରଖିବେ କୌଣସି ଗୋଟେ ଜିନିଷରୁ ବନା ଯାଇଥିବ କି କୌଣସି ଜିନିଷ ଓରିଜିନେଟ୍, କ'ଣ କହିଲି? କୌଣସି ଜିନିଷ ଓରିଜିନ୍ ଥିବ କୋଉ ଜାଗାରୁ, ତ ସେଠି ଆପଣଙ୍କ ପ୍ରିପୋଜିସନ୍ କ'ଣ ବସେ? ଫ୍ରମ୍ ବସେ। କ'ଣ କହିଲି? ଆପଣଙ୍କର ଫ୍ରମ୍ ବସେ। ଯୋଉଠୁ ଯୋଉ ଜିନିଷ ଆବିଷ୍କାର ହେଇଛି କି ଯୋଉଠୁ ଯୋଉ ଜିନିଷ ଆସିଛି ସେଠି ଆପଣଙ୍କ ପ୍ରିପୋଜିସନ୍ କ'ଣ ବସେ? ଫ୍ରମ୍ ବସେ। ଟିକେ ୟାର ମନେ ରଖିଥିବେ। Okay, the shopkeeper sell sweets made କୋଉଥିରୁ ବନିଛି? ଫ୍ରମ୍ ଆପଣଙ୍କର କହିପାରିବେ ପିଓର ମିଲ୍କ। କ'ଣ କହିଲି? ଫ୍ରମ୍ ଆପଣଙ୍କର କ'ଣ ପିଓର ମିଲ୍କ କହିପାରିବେ। ଯୋଉଠୁ ବନିଛି ଆମେ ଲଗେଇ ପାରିବା, ଫ୍ରମ୍ ଲଗେଇ ପାରିବା। ତ ଅପସନ୍ ଆପଣଙ୍କୁ ଗୋଟେ ଡି ହେବ, ବାକି କିଛି ପିକ୍ କରିବା କିଛି ଦରକାର ନାହିଁ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 62ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 69, 60, ସରି 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He would not take advice and now he has got dash difficult. ତାମାନେ ସେ ଆଡଭାଇସ୍ ଶୁଣିଲାନି, ଏବେ ସେ ଡିଫିକଲ୍ଟରେ ଏଣ୍ଟ୍ରି କରୁଛି। ତାମାନେ କ'ଣ? ତାର ଗୋଟେ ଷ୍ଟେଟ୍ରେ ଚେଞ୍ଜ ହେଉଛି। କ'ଣ କହିଲେ? ତାର ଗୋଟେ ଷ୍ଟେଟ୍ ମାନେ ଭଲ ସିଚୁଏସନରୁ ସେ ଖରାପ ସିଚୁଏସନକୁ ଗତି କରୁଛି। ଏ ଯେଉଁ ଷ୍ଟେଟ୍ରେ ଯେଉଁ ଚେଞ୍ଜେସ୍ ଘଟେ ସେଠି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଆପଣ ଲଗେଇବେନି ଗଟ୍ ଟୁ ଡିଫିକଲ୍ଟ ଲଗେଇବେନି, ଫର୍ ନୋ ୱିଥ୍ ଲଗେଇବେ, କ'ଣ ଲଗେଇବେ? ଇଣ୍ଟୁ। ଇଣ୍ଟୁ ମାନେ ସେ ଗୋଟେ ଆପଣଙ୍କର ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଉଛି। ଯେମିତି ଆପଣ କହିପାରିବେ ୱାଟର ଆପଣ ସରି ଆଇସ୍ ମେଲ୍ଟ ଇଣ୍ଟୁ କୋଉଠି ଆପଣଙ୍କର ୱାଟରକୁ ମେଲ୍ଟ ହେଇପାରୁଛି, ମାନେ ଭେପରକୁ କହିପାରିବେ। ତାମାନେ ଗୋଟେ ଷ୍ଟେଟ୍ରେ ଚେଞ୍ଜେସ୍ ଘଟିଲା। ଏଠି ବି ଆପଣଙ୍କର ଗୋଟେ ଷ୍ଟେଟ୍ରେ ଚେଞ୍ଜେସ୍ ଘଟିଲା, ସେଠି ଆପଣ କ'ଣ ଲଗେଇବେ? ଇଣ୍ଟୁ ଲଗେଇବା ପାଇଁ ପଡ଼ିବ। ଓକେ, 63 ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଓକେ, 64କୁ ଯିବା। ଦେଖିବେ 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The players agree to abide. ମନେ ରଖିବେ ଆବିଡ୍ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ। ଆବିଡ୍ ସହିତ ସବୁବେଳେ ବାଇ ଲଗେଇଦେବେ, ବେଶୀ କିଛି ମୁଣ୍ଡ ଖଟେଇବେନି। କ'ଣ କହିଲି? The players agree to abide by. Abide by ମାନେ କ'ଣ? ମାନିବା। Okay, the referee's decision. Abide by ମାନେ କ'ଣ? କାହାର ରୁଲ୍ ହେଇଗଲା, କାହାର ରେଗୁଲେସନ ହେଇଗଲା, ତାକୁ ମାନିବା ସେନ୍ସରେ ଆମେ ଆବିଡ୍ ବାଇ ଲଗେଇବା। ଆବିଡ୍ ବାଇ ମାନେ ମାନିବା, ଏତିକି ବାସ୍ ମନେ ରଖନ୍ତୁ। ଆଉ ଗୋଟେ କଥା, ଆବିଡ୍ ସହିତ ବାଇ ବସିବା କଥା ବସିବ, ତ ଅପସନ୍ ସି କୁ ମାରିକି ଯିବା, ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? 64 ଅପସନ୍ ଆପଣଙ୍କୁ କୋଉଟା? ସି ହିଁ ରାଇଟ୍ ଆନ୍ସର। ତ ନେକ୍ସଟ ଦେଖନ୍ତୁ 65 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ପିକ୍ କରିଦେଲେ। କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, the old man walked dash the road slowly. ତାମାନେ କ'ଣ? ଓଲ୍ଡ ମ୍ୟାନ୍ ଯୋଉ ଅଛନ୍ତି ସେ କ'ଣ କରୁଛନ୍ତି? Old man walk dash the road, ତାମାନେ ରୋଡ ପାରି ହେଉଛନ୍ତି, ଏମିତି କିଛି ସେନ୍ସ ଆମେ ଲଗେଇ ପାରିବା। ଆପଣଙ୍କର ଓଭରଲୋଡ ଲାଗିବନି, ବିସାଇଡ୍ ବିହାଇଣ୍ଡର କୌଣସି ମତଲବ ନାହିଁ। ଆପଣ ଆକ୍ରସ୍ ମାନେ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଯିବାକୁ ଆପଣ କ'ଣ ଲଗେଇ ପାରିବେ? ଆକ୍ରସ୍ ଲଗେଇ ପାରିବେ। The old man walked across the road, ଧୀରେ ଧୀରେ ସେ ଆପଣ ସ୍ଲୋଲି କ'ଣ ଆକ୍ରସ୍ ମାନେ ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯିବା। କ'ଣ କହିଲି? ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯିବା ପାଇଁ ଆପଣଙ୍କର ଆକ୍ରସ୍ ବି ଲାଗିପାରିବ। ଓକେ, 65ର ଅପସନ୍ ଏ ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ ଯିବା 66କୁ ଯିବା। ଦେଖିବେ 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sanjay must go dash dash the library today to change the book. ମନେ ରଖିବେ ଯଦି ଆପଣ କୌଣସି ଗୋଟେ ଡିରେକ୍ସନକୁ ଯାଉଛି, କୌଣସି ଗୋଟେ ପର୍ଟିକୁଲାର ପ୍ଲେସ୍କୁ ଯାଉଛନ୍ତି, ମୁଁ ଯଦି କହିବି I am going to school, I am going toward school, ଦୁଇ ଭିତରେ ଡିଫରେନ୍ସ ନାହିଁ କି? ଡିଫରେନ୍ସ ଅଛି। I am going to school ମାନେ କ'ଣ? ମୁଁ ସ୍କୁଲକୁ ଯାଉଛି, ଗୋଟେ ଡିରେକ୍ସନକୁ ସେ ସେନ୍ସ କରେଇଲା। ମୁଁ ଯଦି କହିବି I am going toward school, ତାମାନେ ମୁଁ ସ୍କୁଲ ଆଡ଼େ ଗତି କରୁଛି, ସ୍କୁଲକୁ ଯାଉନି, ସ୍କୁଲ ପାଖ ଏରିଆକୁ ଯାଉଥିବି କି ସ୍କୁଲର ଆଉ କୋଉଠିକି ଯାଉଥିବି, ବୁଝିଗଲେ ନା? ସେମିତି କହିବେ Sanjay must go to the library, ଇଏ କୌଣସି ଡେଫିନେଟ୍ କରିଦେଉଛି କୌଣସି ଗୋଟେ ପର୍ଟିକୁଲାର ଡିରେକ୍ସନକୁ, ଏଇ ଜାଗାକୁ ମୁଁ ଯିବା କଥା ଯିବି। ଯେ ଆପଣ କହିବେ, ମୁଁ ଯଦି କହିବି I am going to temple, ତାମାନେ କ'ଣ? ମୁଁ ଟେମ୍ପଲକୁ ହିଁ ଯାଉଛି, ଆଉ କୁଆଡ଼େ ଯାଉନି, ଆଉ କୁଆଡ଼େ ଲେଫ୍ଟକୁ ଯିବିନି କି ରାଇଟ୍କୁ ଯିବିନି, ଡାଇରେକ୍ଟ ଟେମ୍ପଲରେ ଯାଇକି ପହଞ୍ଚିବି। ଓକେ, ମୁଁ ଯଦି କହିବି I am going towards temple, ତାମାନେ ମୁଁ ଟେମ୍ପଲ ସାଇଡ଼ର ଦୋକାନକୁ ଯାଇଥାଇପାରେ କି ଟେମ୍ପଲ ପାରି ହେଇକି କୋଉ ନଦୀକି ଯାଇଥାଇପାରେ, ତ ତାକୁ ସେ ବୁଝେଇଦେବ, ବୁଝିଗଲେ ନା? ତ ଏଠି ଆପଣ ଟୁ ଲଗେଇବେ, କୌଣସି ଡିରେକ୍ସନକୁ ଶୋ କଲେ ଆପଣ ନର୍ମାଲ ଟୁ ହିଁ ଲାଗେ। ଓକେ, 66 ପରେ ନେକ୍ସଟ 67 ଯେ 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The river flows dash the bridge. ମନେ ରଖିବେ ଏଇଟା ବ୍ରିଜ୍ ଅଛି, ଏ ଯୋଉ ରିଭର ଫ୍ଲୋ କରିବ ବ୍ରିଜ୍ ଉପରେ ଯିବ କି? ଜମା ବି ଚାନ୍ସେସ୍ ନାହିଁ, ତ ଅନ୍ ହବନି ଆପଣଙ୍କର, ଏଲଙ୍ଗ ହବନି, ମାନେ ତା ସହିତ ଜମା ବି ନୁହଁ, ଅଣ୍ଡର ଆପଣ ଲଗେଇବେ। The river flows under the bridge, bridge ତଳେ ଆପଣ ଯାଉଛି, ତ ଆରାମସେ ପିକ୍ କରିପାରିବେ। ମନେ ରଖିବେ ଅଣ୍ଡରରେ କେବେ ରିଭର ଆଉ ବ୍ରିଜ୍ ଆପଣ ଟଚ୍ କରିବ ନାହିଁ, ମାନେ ଯୋଉ ପାଣିଟା ଯାଉଛି ତା ସହିତ ରିଭର ଟଚ୍ କରିବ ନାହିଁ, ଏଇଟା ବି ଟିକେ ମନେ ରଖିବେ। ଓକେ, 67 ଅପସନ୍ ଏ ହିଁ ହବ। ନେକ୍ସଟ 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There was a heated discussion dash two member of the club, ମାନେ ଦି ଜଣ କ୍ଲବ ମେମ୍ବରଙ୍କ ଭିତରେ କ'ଣ ଡିସ୍କସନ୍ ହେଲା, ତ ଆପଣ କହିପାରିବେ ଦି ଜଣଙ୍କ କଥା ଉଠିଲେ ଆପଣ କ'ଣ ଲଗେଇବା? ଏମଙ୍ଗ ଲଗେଇବେନି, ଅଫ୍ ନୁହଁ, ଇନ୍ ନୁହଁ, ଇନ୍ the two member ଲଗେଇବେନି, ବିଟୱିନ୍ ଲଗେଇବେ। ଦି ଜଣ ଥିଲେ ଆପଣ କ'ଣ ଲଗେଇବେ? ପ୍ରିପୋଜିସନ୍ ବିଟୱିନ୍ ଲଗେଇବା ପାଇଁ ପଡ଼ିବ। I think ସମସ୍ତେ ଜାଣିଥିବେ ପ୍ରିପୋଜିସନ୍। ତ 68ର ଅପସନ୍ ଡି ତ ଆରାମସେ ଚୁଜ୍ କରିଦେଇଥିବେ। ନେକ୍ସଟ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have been in this class dash the beginning of the semester. ତା ମାନେ କ'ଣ? ଏଇ ଯୋଉ କହିଲା dash the beginning of the semester, ଇଏ କ'ଣ ଗୋଟେ ଟାଇମକୁ ଆଲୋକେସନ କହୁଛି, ଇଏ କୋଉ ଟାଇମରେ କରୁଥିଲା ସେ ସେଇ କଥା କହିଦେଲା। ସେମିଷ୍ଟର ଯେତେବେଳେ ଆପଣଙ୍କ ଆରମ୍ଭ ହେଇଥିଲା ସେ ସେବେଠୁ ଏ ପର୍ଯ୍ୟନ୍ତ ସେ କ'ଣ କରୁଛି, ସେ କ୍ଲାସରେ ଅଛି। ତ ମନେ ରଖିବେ ଇଏ ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍, କ'ଣ କହିଲି, ଇଏ ଆପଣଙ୍କୁ ଗୋଟେ ପଏଣ୍ଟ ଅଫ୍ ଟାଇମକୁ ଇଣ୍ଡିକେସନ ଦେଲା। The beginning of the semester କ'ଣ ସେମିଷ୍ଟର ଯେବେ ଆରମ୍ଭ ହେଲା ସେ ଗୋଟେ ପଏଣ୍ଟ ଅଫ୍ ଟାଇମକୁ ଇଣ୍ଡିକେଟ୍ ଦେଲା। ଇଏ କୌଣସି ଡ୍ୟୁରେସନ ଅଫ୍ ଟାଇମ୍ ନୁହେଁ ଯେ ଆପଣ ଫର୍ ଲଗେଇଦେବେ। ପଏଣ୍ଟ ଅଫ୍ ଟାଇମରେ ଆପଣ କ'ଣ ଲାଗିବ? ସିନ୍ସ ଲାଗିବ। ଅନ୍ଟିଲ୍ ମାନେ ସେ ପର୍ଯ୍ୟନ୍ତ, ଜମା ବି ଲାଗିବନି। ଆଟ୍ କିଛି ଲାଗିବା ଦରକାର ନାହିଁ, କୌଣସି ପଏଣ୍ଟ ଅଫ୍ ଟାଇମକୁ କଥା କହୁନି ସେ, ମାନେ at 6 PM, at 12 PM କଥା ସେ କହୁନି। ସିନ୍ସ ମାନେ କ'ଣ? ସେ at the point of ଟାଇମକୁ ସେ ଇଣ୍ଡିକେଟ୍ ଦେଲା, ମାନେ ଏଇ ଟାଇମରୁ ସେ ଏପର୍ଯ୍ୟନ୍ତ କ'ଣ ଆସୁଛି କ୍ଲାସରେ ଆପଣ ସେ ରହି ଆସୁଛି, ସେ କଥା ସେ କହୁଛି। ତ ଆପଣ କୋଉଟାରେ ଯାଇପାରିବେ? 69ର ଅପସନ୍ ବି ଓନ୍ଲି ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, 70 ନମ୍ବର କ୍ୱେଶ୍ଚନ ଯିବା, ଦେଖିଲି 70ର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। When Sita left his house, ଯେତେବେଳେ ସୀତା ସେ ଘର ଛାଡ଼ିଲା, okay, her mood dash her parents seem to change. Okay, ତ ଡେଫିନେଟଲି ହର ମୁଡ୍ ତାଙ୍କ ପ୍ୟାରେଣ୍ଟସଙ୍କ ପ୍ରତି ଯୋଉ ଆପଣଙ୍କର ମୁଡ୍ ଥିଲା, ଓକେ, ଆପଣ ଇନ୍ ଲଗେଇବେନି, ଅନ୍ ଲଗେଇବେନି, ଟୁୱାର୍ଡସ୍ ପ୍ୟାରେଣ୍ଟସଙ୍କ ପ୍ରତି ଯୋଉ ଆପଣଙ୍କର ମୁଡ୍ ଥିଲା ସେଇଟା ଚେଞ୍ଜ ହେଇଗଲା। Her mood towards her parents, okay, towards ଲାଗିବ ଅପସନ୍ ସି, ଏବାଉଟ୍ ଲାଗିବନି, ଏବାଉଟ୍ର କୌଣସି ମତଲବ ଏଠି ନାହିଁ। ଟୁୱାର୍ଡସ୍ ମାନେ ସେମାନଙ୍କ ପ୍ରତି ଯୋଉ ଆପଣଙ୍କର କ'ଣ ହେଲା ଯୋଉ ଥିଲା ସେଇଟା ଚେଞ୍ଜ ହେଇଗଲା ମୁଡ୍, ବୁଝିଗଲେ ସମସ୍ତେ? 70ର ଓନ୍ଲି ଆପଣ ଅପସନ୍ କୋଉଟା ସି ସହିତ ଯାଇପାରିବେ, ଆଉ କିଛି ପିକ୍ କରିପାରିବେ ନାହିଁ। 71କୁ ଯିବା, ଦେଖିଲି 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He is highly skilled dash, okay, dealing with difficult ଆପଣଙ୍କର କଷ୍ଟମର୍ସ। ତା ମାନେ କ'ଣ? ସେ କୌଣସି ଗୋଟେ ଜିନିଷରେ ସେ ବହୁତ ହି ପ୍ରମ୍ପ୍ଟ ଅଛି। କ'ଣ କହିଲେ? କୌଣସି ଜିନିଷରେ ମୁଁ ଯେମିତି କହିବି I am highly skilled, ଆପଣ କହିପାରିବେ ଆଟ୍ ମ୍ୟାଥମେଟିକ୍ସ, ମାନେ କୌଣସି ଗୋଟେ ଟପିକ୍ରେ ସେ ପୁରା ଷ୍ଟ୍ରଙ୍ଗ ଅଛି, କି କୌଣସି ଗୋଟେ କାମରେ ଆଟ୍ ଡ୍ୟାନ୍ସିଂ ବି କହିପାରିବେ, ସେ ଡ୍ୟାନ୍ସିଂରେ ବହୁତ ଷ୍ଟ୍ରଙ୍ଗ ଅଛି। ତ ଆପଣ କହିପାରିବେ ଯିଏ ଯୋଉଟା ହ୍ୟାଣ୍ଡେଲ୍ କରିପାରିବେ, ଯୋଉଟା ସ୍କିଲଫୁଲ୍ ହେଇଗଲା, ସ୍କିଲ୍ ପାଇଁ ଆପଣ ଲଗେଇବେ କ'ଣ ଲଗେଇବେ? ଆଟ୍ ଲଗେଇବେ। He is highly skilled at dealing with ଆପଣଙ୍କ difficult customers, okay, at ଲଗେଇବେ, ଆଉ କିଛି ପ୍ରିପୋଜିସନ ଏଠି ବସିପାରିବ ନାହିଁ। 71 ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେଇଗଲା। ନେକ୍ସଟ 72କୁ ଯିବା। 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। This year we have been having good harvester all dash the country. ତା ମାନେ କଣ୍ଟ୍ରି ସାରା, କ'ଣ କହିଲି? କଣ୍ଟ୍ରି ସାରା ସେ କଥା କହୁଛି। ଆଟ୍ the country କିଛି ହୁଏନି, ୱିଥ୍ the country କେବଳ କଣ୍ଟ୍ରି ଭିତରେ ସେମିତି କିଛି ନାହିଁ, ଆରାଉଣ୍ଡ the country, country ଚାରିପଟେ। ମୁଁ କହିବି ଆରାଉଣ୍ଡ ଗୋଟେ ଆଉ ଗୋଟେ ରାଉଣ୍ଡ ମାରିକି ଆସିଲ, ତ ଟୋଟାଲ କଣ୍ଟ୍ରି, ଏଣ୍ଟାୟାର କଣ୍ଟ୍ରି କଥା ସେ କହୁଛି। ଡ୍ୟୁରିଂ ନୁହଁ, ଡ୍ୟୁରିଂ the country ସେମିତି କିଛି ହୁଏନି, ଡ୍ୟୁରିଂଟା ଆପଣ ଟାଇମକୁ ଶୋ କରେ, ମନେ ରଖିବେ ଆରାଉଣ୍ଡ, ଓକେ, ପୁରା ଟୋଟାଲ କଣ୍ଟ୍ରି ସାରା କଥା ସେ କହୁଛି। ଓକେ, 72ର ଅପସନ୍ ଆପଣ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 73 କି ଯିବା। 73 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We respect you, ମୁଁ ଆପଣଙ୍କୁ ରେସ୍ପେକ୍ଟ କରେ, but you do not agree dash your idea. ମାନେ ଏଗ୍ରି ଆପଣ କୌଣସି ଜିନିଷ ସହିତ ହେଉଛନ୍ତି, କ'ଣ କହିଲି? Agree to agree with, sorry, agree with ହବ, ଏଗ୍ରି ୱିଥ୍ ସମଥିଙ୍ଗ। କ'ଣ କହିଲି? Agree with something. Agree to ବି ଗୋଟେ ହୁଏ, ଏଗ୍ରି ଟୁଟା ଡାଇରେକ୍ଟଲି ପର୍ସନକୁ ଡିଲ୍ କରିନେବ। ଏଗ୍ରି ଆପଣଙ୍କର କ'ଣ your idea, ଆଇଡିଆକୁ ଯିଏ କରେ ଏଗ୍ରି ୱିଥ୍ ଆପଣ ମାରିବେ। କ'ଣ କହିଲି? ଏଗ୍ରି ୱିଥ୍ ମାରିବେ। ବୁଝିଗଲେ ସମସ୍ତେ? ଏଗ୍ରି ସମଥିଙ୍ଗ ହେଇଗଲା, ଆପଣ କହିପାରିବେ ଏଗ୍ରି ସମଥିଙ୍ଗ ଉପରେ ଆପଣଙ୍କ କ'ଣ ଲାଗିବ? ୱିଥ୍ ଲାଗିବା କଥା ଲାଗିବ। ଏଗ୍ରି ଟୁ କେତେ ଲାଗେ? ଡାଇରେକ୍ଟ ପର୍ସନକୁ ଇଣ୍ଡିକେସନ ଦେଲା, ତ ଏଗ୍ରି ଟୁ ସମବଡି ଆପଣ କହିପାରିବେ। ଓକେ, 73 ଅପସନ୍ ଡି ରହିବ। ନାହିଁ, 74କୁ ଯିବା।
74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଜାଣିଛି ପ୍ରାୟ ପିଲା ଅନ୍ ମାରିକି ଯାଇଥିବେ, ମାରିନାହାନ୍ତି ନା? ମାରିନାହାନ୍ତି ଯଦି ଭୁଲ କଲେ, ଆପଣଙ୍କୁ ଅନ୍ ହିଁ ମାରିବାର ଥିଲା, ବାଏ ମାରିବାର ନଥିଲା। ବାଏ ମାରିଛନ୍ତି ମୁଁ ଜାଣିଛି। ଦେଖନ୍ତୁ, my friend and I always go to school dash bus. Okay, dash the bus ଲାଗିଛି, ଖାଲି ବସ୍ ଲାଗିନି, ଆର୍ଟିକଲ ଦ ଟିକେ ଲଗେଇ ଦେଇଛନ୍ତି କି ଆପଣ ଏ ବସ୍ ବି ଯଦି କହିଥାନ୍ତେ ତ ମନେ ରଖିବେ ଅନ୍ ଲାଗିବ। ଆର୍ଟିକଲ ଯଦି ନଥାନ୍ତା, କ'ଣ କହିଲେ, ଆର୍ଟିକଲ ଯଦି ନଥାନ୍ତା ତ ଆମେ କ'ଣ ଲଗେଇଥାନ୍ତେ? ବାଇ ବସ୍। ଟ୍ରାନ୍ସପୋର୍ଟେସନ ମୋଡ୍ରେ ନର୍ମାଲି ଆପଣ କ'ଣ ଲାଗେ? ଯୋଉଠି ଆପଣଙ୍କ ଟ୍ରାନ୍ସପୋର୍ଟେସନ ମୋଡ୍ ଆସେ ସେଠି ଆପଣ କ'ଣ ଲାଗେ? ବାଇ, ଆପଣଙ୍କର bicycle, by bus, by car ଲାଗେ। ବଟ୍ ଏଠି ଦେଖିପାରୁଥିବେ ଆର୍ଟିକଲ ଦ ଟିକେ ଲଗେଇ ଦେଇଛି। ଆର୍ଟିକଲ ଦ ଲାଗିଛି ମାନେ ଆପଣଙ୍କୁ ଅନ୍ ଟିକେ ପିକ୍ କରିବା ପାଇଁ ପଡ଼ିବ। ଓକେ, 74 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 75କୁ ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You must settle the matter dash yourself. ତ ଆପଣମାନଙ୍କ ଭିତରେ ଆପଣ ମ୍ୟାଟରଟାକୁ ସଲ୍ଭ କରନ୍ତୁ ନା। ତ you must settle this matter ଆପଣ କହିବେ ବିଟୱିନ୍, ଦି ଜଣଙ୍କ କଥା କହିନି, ଇନ୍ ନୁହଁ, ୱିଥ୍ your self ନୁହଁ, ଏମଙ୍ଗ, ଆପଣମାନଙ୍କ ଭିତରେ ଅଛି। ଏମଙ୍ଗ ମାନେ ଦୁଇରୁ ପ୍ଲସ୍ ପର୍ସନ, ମାନେ ଦୁଇରୁ ଅଧିକ ପର୍ସନ ଅଛି, ଆପଣମାନଙ୍କ ଭିତରେ ଆକୁ ସର୍ଟ ଆଉଟ୍ କରିପାରିବେ। ସେଇ ଜିନିଷ ଭାବିକି ଆପଣ ଲଗେଇବା ପାଇଁ ପଡ଼ିବ କ'ଣ? 75ର ଅପସନ୍ କୋଉଟା? ଡି କୁ ମାରିବା ପାଇଁ ପଡ଼ିବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା, 75ର 76କୁ ଯାଅ। 76 ଆସିଗଲା ଏବେ ଡବଲ ଫିଲର, ଆପଣ ଟ୍ରିପଲ ଫିଲର, ଏଇସବୁ ଫିଲର ଆପଣ ଦେଖିବା ପାଇଁ ପାଇବେ। ଆରାମସେ ଆନ୍ସର ଦିଅନ୍ତୁ, ଜମା ବି ଟାଇମ୍ ୱେଷ୍ଟ କରିବାନି। ଇଜି ଇଜି କ୍ୱେଶ୍ଚନ ଅଛି, ଆପଣ ଡିଲ୍ କରିପାରିବେ। ଫାର୍ଷ୍ଟ ପଢ଼ିବା, ଦେଖନ୍ତୁ, ଦେ ଲିଭ୍ଡ ଇନ୍ ଓଡ଼ିଶା, ସେମାନେ ରହୁଛନ୍ତି କୋଉ ମସିହାରୁ? 1994ରୁ 1999 ଯାଏଁ ଥିଲେ, ତାପରେ ତ ନାହାନ୍ତି ନା। ତ କିଛି ପିଲା ଭାବୁଥିବେ ସାର୍ ଫ୍ରମ୍ ତା ସହିତ ଟୁ ତ ବସେଇ ଦେଲେ କାମ ହେଇଯିବ, ବଟ୍ ଟୋଟାଲି ଭୁଲ। ଫ୍ରମ୍ ଟୁ ଲାଗିବ ନାହିଁ। ଆପଣ କ'ଣ ଲାଗିବ ଦେଖନ୍ତୁ, ଇନ୍ ଟୁ ତ ଲାଗିବନି, ଫ୍ରମ୍ରୁ ଷ୍ଟାର୍ଟ ହେବ, ଫ୍ରମ୍ରୁ ଲାଗିବ, ବାଇ ବି ଲାଗିବନି। ଟିଲ୍ 1999 ପର୍ଯ୍ୟନ୍ତ ସେମାନେ ଥିଲେ ନା, ତ ଆମେ ଲଗେଇବା ଫ୍ରମ୍ 1994 ଟୁ 94 ଟିଲ୍ 1999 ଆପଣ ଲଗେଇ ପାରିବେ। ଫ୍ରମ୍ ସହିତ ଟୁ ବି ବେଳେବେଳେ ଆସିଯାଏ, ବଟ୍ ଏଠି ଲାଗିବନି, ଅପସନ୍ ହିଁ ନାହିଁ। ତ ଆମେ ଅପସନ୍ କୋଉଟା? 76ର ବି ହିଁ ଓନ୍ଲି ପିକ୍ କରିପାରିବା, ଆଉ କିଛି ପିକ୍ କରିବା ପାଇଁ ଆମ ପାଖରେ ଅପସନ୍ ନାହିଁ। ବୁଝିଗଲେ ସମସ୍ତେ? 77କୁ ଯିବା, ଦେଇକି 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Will you come dash bus? ଆମେ ଜାଣିଛେ ବାଇ ବସ୍। ଟ୍ରାନ୍ସପୋର୍ଟେସନ ମୋଡ୍ ଆସିଲା ମାନେ ବାଇ ବସ୍ ଲଗେଇଦେବା। ବଟ୍ କନଫ୍ୟୁଜନ କୋଉଠି କ୍ରିଏଟ୍ ହୁଏ? ଯେତେବେଳେ ଆପଣଙ୍କ ଏ ଲେଟ୍ ଟ୍ରେନ୍ ଆସିଲା, ଏଠି ଆପଣଙ୍କର ଅନ୍ ଲାଗିବ। ମୁଁ ଆପଣଙ୍କୁ ଅଲରେଡ଼ି କଣ୍ଡିସନ କହିଦେଇଥିଲି କୋଉଠି ଲାଗିବ କୋଉଠି ଲାଗିବନି। ଯେତେବେଳେ ଆର୍ଟିକିଲ ଆସିଗଲା ତ ସାଙ୍ଗେ ସାଙ୍ଗେ ଅନ୍କୁ ଫୋକସ୍ କରିବେ। ଡାଇରେକ୍ଟଲି ଆପଣଙ୍କର ଅଛି ଅବଜେକ୍ଟ, ମାନେ ଟ୍ରାନ୍ସପୋର୍ଟେସନ ମୋଡ୍ ଅଛି, ଡାଇରେକ୍ଟଲି ଆର ବାଇ ବସେଇ ଦିଅନ୍ତୁ, କାମ ସରିଗଲା। ଓକେ, 77 ଅପସନ୍ ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? Will you come by bus ଆଉ ଅନ୍। ଓକେ, ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ହେବ। ପିକ୍ କରିଦେଇଥିବେ। ନେକ୍ସଟ ଯା 78କୁ ଯିବା, ଦେଇକି 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I was dash office when thieves broke dash our house. Broke ସହିତ ଇଣ୍ଟୁ ଲାଗେ, ଭାଙ୍ଗିକି ଘର ଭିତରେ ପଶିବା, ଏଇଟା ତ ସମସ୍ତେ ପଢ଼ିଥିବେ। ବ୍ରୋକ୍ ଇଣ୍ଟୁ ମାନେ କ'ଣ? ଗୋଟେ ମୋସନରେ ଭାଙ୍ଗିକି ଏଣ୍ଟ୍ରି କରିବା, ଏଇଟା ସମସ୍ତେ ଜାଣିଥିବେ। I was dash ଅଫିସରେ ଥିଲି, ଗୋଟେ ପଏଣ୍ଟ ଅଫ୍ ଲୋକେସନ ହେଇଗଲା, ଆପଣ ଆଟ୍ ଲଗେଇ ପାରିବେ। I am at office when thieves broke into our house. ଆମ ଘରେ ଯେତେବେଳେ ଭାଙ୍ଗିକି ଏଣ୍ଟ୍ରି କଲେ ତ ସେଇ ଟାଇମ୍ରେ ଇଣ୍ଟୁ ହିଁ ଆପଣଙ୍କୁ ଲାଗିବ। ଅପସନ୍ ଓନ୍ଲି ଗୋଟେ ଥିଲା, ଅପସନ୍ ଆପଣଙ୍କୁ କୋଉଟା? ଡି ହିଁ ରାଇଟ୍ ଆନ୍ସର ହବ, ଆଉ କିଛି ହବାର ନଥିଲା। 78 ସରିଲା, ନେକ୍ସଟ ଯାବେ 79କୁ ଯିବା। ଓକେ, 79 ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଟ୍ରାଏ କଲେ ଡବଲ ଫିଲର ଅଛି, ଠିକ୍ ଅଛି। ଦେଖନ୍ତୁ, to get to the market, okay, marketing department, to get to the marketing department you have to go dash those stairs. Okay, ଠିକ୍ ଅଛି, and goes up stairs ମାନେ ଉପରକୁ ଚଢ଼ିବାର ଅଛି ନା, then dash to the corridor to the end. Okay, ତାପରେ ଦେନ୍ ଡ୍ୟାସ୍ ଦ କରିଡର ମାନେ କରିଡର ସହିତ ଯିବାର ଅଛି, ଏଲଙ୍ଗ କହିବେ। କ'ଣ କହିଲେ? କରିଡର ସହିତ ମାନେ ଆପଣ ଏଲଙ୍ଗ ଲଗେଇବା ପାଇଁ ପଡ଼ିବ। ଆଟ୍ the end, ସେ ପୁରା କରିଡର ସହିତ ଯାଇ ଯାଇ କୋଉଠି ଆପଣ ଏଣ୍ଡରେ ପହଞ୍ଚିବେ। କୌଣସି ଜିନିଷ ସହିତ ସେନ୍ସ ଆସିଲା ମାନେ ଏଲଙ୍ଗ ଲଗେଇଦେବେ, ବାସ୍ କାମ ସରିଲା। ଓକେ, ତ ଆପଣଙ୍କର ଅପ୍ ଉପରକୁ ଯିବା ପାଇଁ ପଡ଼ିବ, ତ ଆପଣ କୋଉଟା ଅପ୍ ମାରିବେ। 79ର ମନେ ରଖିବେ ଅପସନ୍ ଏ ଛଡ଼ା ଆଉ କିଛି ସୁଇଟେବୁଲ୍ ନାହିଁ। ଆଶା କରୁଛି 79ର ଏ ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା ଏବେ 80 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚିଯିବା। ଓକେ, 80 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The boy was leaning against the pillar, ମାନେ ଯୋଉ ପିଲରକୁ ଏଗେନଷ୍ଟ ଲିନ୍ ମାନେ ଡେରିକି ସେ ଅଛି। Okay, against the pillar dash his hand. Okay, ଆମେ କହିପାରିବା ତା ହାତ ସହିତ, ତ ଆମେ ଲଗେଇବା ତା ବଡି ପାର୍ଟକୁ ଆମେ କ'ଣ ଲଗେଇ ପାରିବା? ୱିଥ୍ his hand ଲଗେଇବା, ଫର୍ କୌଣସି ମତଲବ ନାହିଁ। ୱିଥ୍ his hand, with ଆପଣଙ୍କର his hand dash his pocket, in the pocket, pocket ଭିତରେ ହାତ ଥିବ ନା, ଫ୍ରମ୍ the pocket ଭାଇ କୋଉଠୁ ହେଲା? ପକେଟ୍ କ'ଣ ବାହାରିକି ଆସିଲା କି? ସେମିତି ତ କିଛି କହୁନି, ଇନ୍ the ଆପଣଙ୍କର ପକେଟ୍ କହିପାରିବେ। ତ 80 ନମ୍ବର ମନେ ରଖିବେ ଓନ୍ଲି ବି ହବ, ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ। ଓକେ, 80 ପରେ ନେଇଯିବା 81 କି ଯିବା, ଦେଇକରି 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the top most branch, ଆପଣ କହନ୍ତି କ'ଣ? At the top most branch କୁହନ୍ତି କି ନା ଓଭର ଦ କୁହନ୍ତି କି ନା ଇନ୍ the top most ନୁହଁ, ଅନ୍ the top କୁହାଯାଏ। କ'ଣ କହିଲେ? On the top, on the bottom ଆପଣଙ୍କର କୁହାଯାଏ। ତ ଆମେ ଲଗେଇବା on the top most branch of the tree, okay, sat a monkey face making facing କାହାକୁ? ଆମକୁ କରୁଛି, ତ ଆମେ ଆଟ୍ ଅସ୍ ଲଗେଇବା। କ'ଣ କହିଲେ? ଆଟ୍ ଅସ୍ ଲଗେଇବା। ଯୋଉଟାକି ଅପସନ୍ ଏ ରେ ଅଛି, ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ, ବୁଝିଲା? ଟୁ ଅସ୍ ଲଗେଇବା କିଛି ଦରକାର ନାହିଁ, ଆଟ୍ ଅସ୍ ଆମକୁ ସେ କରୁଛି ନା, ତ ଫେସ୍ ଆଟ୍ ଅସ୍ ଆପଣ ଲଗେଇ ପାରିବେ। ଓକେ, 81 ମନେ ରଖିବ ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ବନେଇଛି। 82କୁ ଯିବା, 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the beginning of the time People have always made war dash each other. ତା ମାନେ ଇଚ୍ ଅଦର ମାନେ ଆମେ କହିପାରିବା ଏଗେନଷ୍ଟ ଇଚ୍ ଅଦର ତ କହିପାରିବା ନା, ୱିଦିନ୍ ଇଚ୍ ଅଦର କିଛି ହୁଏନି, ଫର୍ ଇଚ୍ ଅଦର ରିଜନକୁ ଶୋ କରୁନି, ଆଟ୍ ଇଚ୍ ଅଦର ବି ହୁଏନି, ଏଗେନଷ୍ଟ ଇଚ୍ ଅଦର ଆମ ଭିତରେ। ଓକେ, ତ ସିନ୍ସ ଲଗେଇବା ପାଇଁ ପଡ଼ିବ। ଯଦି ଫାର୍ଷ୍ଟଟା ଜଣା ନଥିଲା, ଏବେ ଜଣା ପଡ଼ିଗଲା। Since the beginning of the time, ଯେତେବେଳେ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଇଥିଲା, ଇଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କଲା। କ'ଣ କହିଲି? ଇଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କଲା। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ଥରେ କହିସାରିଛି, ଆଶା କରୁଛି ଆପଣ ସେଇଟା ବି ବୁଝିଯାଇଥିବେ। ଓକେ, ତ ପଏଣ୍ଟ ଅଫ୍ ଟାଇମ୍ରେ ଆମେ କ'ଣ ଲଗେଇବା? ସିନ୍ସ ଲଗେଇବା ପାଇଁ ପଡ଼ିବ। ଫ୍ରମ୍ ତ ଯୋଉଠୁ ଷ୍ଟାର୍ଟ ହେଇଥାଏ, ଫର୍ ତ ଡ୍ୟୁରେସନକୁ ବୁଝାଏ, ଆପଣ ଡ୍ୟୁରେସନ ତ ଲାଗିବନି। ଓକେ, ଆପଣ since the beginning of the time ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 82ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା ରାଇଟ୍ ଆନ୍ସର? ଅପସନ୍ ଆପଣ ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଯାବେ 83 କିଛି ଦେଖିକି 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash the night we drove very carefully as the fog was so heavy we had difficult seeing. ଦେଖିବାରେ ମାନେ ସେ ଯୋଉ ଆମର ଯୋଉ ଫଗ୍ ଗୁଡ଼ାକ ହେଇଛି ତା ଭିତରେ ଦେଖିବା ଭାରି ଡିଫିକଲ୍ଟ ଥିଲା। ତ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଥ୍ରୋ ତ ଲଗେଇବା ପାଇଁ ପଡ଼ିବ ସେକେଣ୍ଡଟା। ତ dash the night, okay, through ବି ଲାଗିପାରିବ। ୱିଦିନ୍ the night କିଛି ହୁଏନି, ଥ୍ରୁ ଆଉଟ୍ the night ମାନେ ରାତି ସାରାକୁ ଆପଣ ଥ୍ରୁ ଆଉଟ୍ ବି କହିପାରିବେ। ଥ୍ରୁ ଆଉଟ୍ ମାଇ ଜର୍ଣ୍ଣି ମାନେ ଟୋଟାଲ ଜର୍ଣ୍ଣି କଥାକୁ ସେ ଇଣ୍ଡିକେଟ୍ କଲା, ମାନେ ଟୋଟାଲ ରାସ୍ତା ଯେତିକି ସେ କଭର କଲା ସେ କଥା କହୁଛି। ଆମେ ଥ୍ରୁ ଆଉଟ୍ ଲଗେଇବା ପାଇଁ ପଡ଼ିବ। ସେକେଣ୍ଡଟା ବି through it, seeing through it ମାନେ ଆ ଭିତରେ ଆମେ ଦେଖିପାରିଲୁ ନାହିଁ, ଟନେଲରେ ଯେମିତି ଆପଣ ଥ୍ରୋ ଲାଗେ ସେମିତି ଆପଣ ଲଗେଇ ପାରିବେ। ଓକେ, ତ ବୁଝିଗଲେ ସମସ୍ତେ? ତ 83 ମନେ ରଖିବେ ଅପସନ୍ ଏ ହିଁ ହେବ, ଆଉ କିଛି ହେଲା ଭଳିଆ କିଛି ଲାଗୁନି, ପିକ୍ କରିବା କିଛି ଦରକାର ବି ନାହିଁ। ଓକେ, 83 ପରେ ନେକ୍ସଟ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Do not play the fool, ମାନେ do not play the fool. Okay, you should be dash such childish game at your age. ଏଇଟା ତ ଜଣା ପଡ଼ିଗଲା ଏଜ୍ର at age, at your age, age ପୂର୍ବରୁ ଆଟ୍ ନର୍ମାଲ ଲାଗେ, ଏଇଟା ଜଣା ଅଛି ୟାର। ଅପସନ୍ ଏଇଟା ହେଇପାରିବ ନା ଏଇଟା ହେଇପାରିବ, ବାକି ଦୁଇଟାକୁ ଆମେ କାଟିଦେବା। Do not play the fool, you should be above such childish game. Okay, ତ ଚାଇଲ୍ଡିଶ ଯୋଉ ଗେମ୍ ଅଛି ତାଠୁ ଉପରକୁ ଯିବାର ଅଛି। କ'ଣ କହିଲି? ଉପରକୁ ଯିବାର ଅଛି। ତ ଉପରକୁ ସେନ୍ସରେ ଆମେ ଏବଭ୍ ଲଗେଇବା, ଅନ୍ ଲଗେଇବା କିଛି ଦରକାର ନାହିଁ। ଅନ୍ ମାନେ ତ ଉପରେ, ବଟ୍ ତାର ସେନ୍ସ କିଛି ଅଲଗା, ସେଠି ରଖାଯାଇଛି ସେନ୍ସରେ, ବଟ୍ ଏଠି ଆପଣ କ'ଣ ଯୋଉ ମ୍ୟାଚୁରିଟି ସେନ୍ସରେ ଏବଭ୍ ଲାଗିବା ପାଇଁ ପଡ଼ିବ। ଓକେ, ଅପସନ୍ ଆପଣ କୋଉଟା 84 ମନେ ରଖିବେ, ଆପଣ କୋଉଟା ସି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 85 କୁ ଯିବା, ଦେଖିକି 85 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He took the book କୋଉଠୁ ଆଣିଲା? ସେଲ୍ଫରୁ ଆଣିଲା। ତ ଆମେ କହିପାରିବା ଯୋଉଠୁ ଆଣିଲା ସେଟା ଆମେ ଲଗେଇ ପାରିବା, ଫ୍ରମ୍ ଲଗେଇ ପାରିବା। Okay, from the shelf and put it କୋଉଠି ରଖିଲା? ବ୍ୟାଗ୍ ଭିତରେ ରଖିଲା। ତ ଇଏ ଗୋଟେ ମୋସନ କ୍ରିଏଟ୍ କରିଦେଲା ବ୍ୟାଗ୍ ଭିତରେ ରଖିବା ପାଇଁ। ତ ଏଠି ଲଗେଇବା ଇନଟୁ ଲଗେଇବା, ଇନ୍ ଜମା ବି ଲଗେଇବେ ନାହିଁ। ଓକେ, ଇନ୍ ତ ଲାଗିବନି, ବିସାଇଡ୍ ନେକ୍ସଟ ଲାଗିବନି, କ'ଣ ଲାଗିବ? ଫ୍ରମ୍ the self, ସେଲ୍ଫରୁ ଆଣିଲା, ତା ଭିତରେ ତାକୁ ଇନଟୁ ବ୍ୟାଗ୍ ଭିତରେ ସେ ଏଣ୍ଟ୍ରି କଲା, ତ ଆପଣ ଇନଟୁ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? ତ 85ର ମନେ ରଖିବେ ଡି ସହିତ ଯିବେ, ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ। ନେକ୍ସଟ ଯିବା 86 ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, when the signal was given, ଯେତେବେଳେ ସିଗ୍ନାଲ ଦିଆଗଲା, he jumped dash his horse. ତ ସିଏ କ'ଣ କଲା? ଜମ୍ପ। ଓକେ, ତ ମନେ ରଖିବେ ଏଇଟା ଧରିନିଅ ହର୍ସ ଅଛି। କ'ଣ କହିଲେ? ଏଇଟା ଧରିନିଅ ଆପଣଙ୍କର ହର୍ସ, ଧରିନିଅ ଏଇଠି ଅଛି, ଡାଇଗ୍ରାମ ପ୍ରତି ଯାଆନ୍ତୁନି, ଇଏ ଧରିନିଅ ହର୍ସ ଅଛି। ତ ହର୍ସ ଉପରକୁ ଜମ୍ପ କଲା, ତ ଆମେ ଏଇଠି ତଳେ ଠିଆ ହେଇକି ଉପରକୁ ଯିବାଟାକୁ କ'ଣ କୁହାଯାଏ? ତାକୁ ଆମେ କହିବା ଅଣ୍ଟୁ କୁହାଯାଏ। କ'ଣ କହିଲେ? ଅଣ୍ଟୁ କୁହାଯାଏ। ଓକେ, ତ ଅଣ୍ଟୁ ଲଗେଇ ପାରିବେ, ଅଣ୍ଟୁ ଅପସନ୍ ସି ରେ ଅଛି। And rode as soon as he could, ତ as soon as far as could ଲଗେଇବେ, ଅପସନ୍ ସି ହବ। ଆଶା କରୁଛି ପିକ୍ କଲେ। କ'ଣ କହିଲି? ଗୋଟେ ମୋସନରେ ତଳୁ ଉପରକୁ ଯିବାକୁ ଆପଣ କ'ଣ କୁହାଯାଏ? ଅଣ୍ଟୁ କୁହାଯାଏ। ଇନଟୁଟା ଭିତରକୁ, ଅଣ୍ଟୁଟା ଉପରକୁ। ବୁଝିଗଲେ ସମସ୍ତେ ନା? ଓକେ, 86ରେ ଆପଣ କୋଉଟା କହିପାରିବେ? ଅପସନ୍ ସି ତ ଯାଇପାରିବେ। ଅନ୍ ଲାଗିବା ଦରକାର ନାହିଁ, ଇନ୍ ଲାଗିବନି, ଅଫ୍ ଲାଗିବା କିଛି ଦରକାର ନାହିଁ, ଅନ୍ ଟୁ ଆପଣ ଲଗେଇ ପାରିବେ। On to his horse and rode as far as he could. ବୁଝିଗଲେ ସମସ୍ତେ? 86ର ସି ରହିବ ନାହିଁ। 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Are you going to study dash the afternoon? ମନେ ରଖିବେ ଡେ ର in the morning, in the morning, ତାପରେ ଆପଣ କହିପାରିବେ ଇନ୍ the evening ହେଇଗଲା, ଇନ୍ the afternoon ଆପଣ କହିପାରିବେ। ବଟ୍ ମନେ ରଖିବେ ନାଇଟ୍ ପୂର୍ବରୁ ଏକ୍ସେପସନାଲ କେସ୍ ଏଇଟା। କ'ଣ କହିଲେ? Preposition exceptional case. At midnight ହେଇଗଲା, ଆଟ୍ ନାଇଟ୍, ନାଇଟ୍ ପୂର୍ବରୁ ଆପଣଙ୍କର ନର୍ମାଲି ଆଟ୍ ବସେଇବେ, ତାପରେ ଇନ୍ ନାଇଟ୍ ଲଗେଇଦେବେ ନାହିଁ। ବୁଝିଗଲେ ନା? ନାଇଟ୍ ପୂର୍ବରୁ ଆଟ୍ ବସେ, ଏଇଟା ଏକ୍ସେପସନାଲ କେସ୍ ଆପଣଙ୍କ କୋଉଥିରେ? ପ୍ରିପୋଜିସନର କନସେପ୍ଟ ଉପରେ। ଓକେ, ତ ଆପଣ କହିପାରିବେ ଫାର୍ଷ୍ଟଟା ଇନ୍, ସେକେଣ୍ଡଟା ଆଟ୍ କୋଉଥିରେ ଅଛି? ଅପସନ୍ ସି ରେ ଅଛି। ଆଶା କରୁଛି ସି ବି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I cannot even think dash travelling. I cannot even think of travelling ଆପଣ ଲଗେଇ ପାରିବେ। ଥିଙ୍କ ଅଫ୍ ଭାବିପାରିବା କଥା କହୁଛି। Dash public place, by public place. Okay, ଆପଣ କହିପାରିବେ think travel to, sorry, public bus ଅଛି ନା, ତ ଇଏ ତ ଠିକ୍ ଅଛି ୟାର, ପବ୍ଲିକ ବସ୍ ଇଏ ଠିକ୍ ଅଛି। ଥିଙ୍କ ସହିତ ଅଫ୍ ଲାଗିବ, ଭାବିବା କଥାରେ ଆମେ ଥିଙ୍କ ଅଫ୍ ୟୁଜ୍ ହିଁ କରୁ। ଓକେ, ତ ମନେ ରଖି କିଛି ପ୍ରିପୋଜିସନ ଆପଣ ଜାଣିବା ପାଇଁ ପଡ଼ିବ। ଥିଙ୍କ ଅଫ୍ ନେଗେଟିଭ ଲାଗିବନି, ଥିଙ୍କ ବାଇ ଲାଗିବନି, ଥିଙ୍କ ଅଫ୍ ଲାଗେ, ବଟ୍ ଏଇଟା କୌଣସି ପର୍ଟିକୁଲାର ଡିରେକ୍ସନକୁ ବୁଝଉନି। କୋଉଥିରେ? ବାଇ ପବ୍ଲିକ ବସ୍। ଏଠି ତ ଆର୍ଟିକଲ ବସିନି ନା, ଆମେ ଅନ୍ ବସେଇଦେବା, ଏଇଟା ବସିବନି। ତ ଆପଣ କୋଉଟା ଓନ୍ଲି 88ର ଅପସନ୍ କୋଉଟା? ଏ ପସିବଲ, ଆଉ କିଛି ପସିବଲ ହିଁ ନୁହେଁ। ବୁଝିଗଲେ ସମସ୍ତେ? 88ର ଏ ରହିବ ନାହିଁ। 89କୁ ଯିବା, ଦେଖିକି 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି ହି ୱାକ୍, ସେ କହିଲା ଚାଲିଗଲା, ଡ୍ୟାସ୍ ଟୁ ରୁମ୍। ଇଏ ମନେ ରଖିବି, ଏଇଟା ରୁମ୍ ଅଛି, ରୁମ୍ ଭିତରକୁ ଆପଣ ଏଣ୍ଟ୍ରି କରୁଛନ୍ତି ତ ଆପଣ ଇଣ୍ଟୁ ଲଗେଇବା ପାଇଁ ପଡ଼ିବ। ହି ୱାକ୍ ଆପଣ କହିପାରିବେ into the room dash which we were sitting. Okay, ଆମେ ଯୋଉଠି ଆମେ ରୁମ୍ରେ ବସିଛୁ, ତ ଆମେ ଇନ୍ which ଲଗେଇବେ, ଜମା ବି ଫ୍ରମ୍ which ଲଗେଇବେନି। ଇନ୍ ମାନେ କ'ଣ? ସେ ଯୋଉ ରୁମ୍ଟା ତା ଭିତରେ ସେମାନେ ବସିଛନ୍ତି। କ'ଣ କହିଲେ? ରୁମ୍ର ଭିତରେ ମାନେ ସର୍କମ ଗୋଟେ ଚାରିକୋଣ ଭିତରେ ଆପଣ ଆବଦ୍ଧ ହେଇକି ବସିଛନ୍ତି। ତା ପୂର୍ବରୁ ଆପଣ ପ୍ରିପୋଜିସନ୍ କ'ଣ ବସେ? I think ସମସ୍ତେ ଜାଣିଥିବେ। ଆପଣ କ'ଣ ବସେ? ଇନ୍ ବସେ। Okay, I am living in my room କହୁନା, ତ ଡେଫିନେଟଲି ଆପଣ ଲଗେଇବେ ଅପସନ୍ ଆପଣ କୋଉଟା? ସି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 89 ଅପସନ୍ ସି ରହିବ। ନେଇଛେ 90 ନମ୍ବର କ୍ୱେଶ୍ଚିନ୍, 90 ନମ୍ବର କ୍ୱେଶ୍ଚିନ୍ ପହଞ୍ଚିଗଲେଣି। 90 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼େ ଦେଖନ୍ତୁ। He is grateful. Okay, grateful ସହିତ କ'ଣ ଲାଗେ? ଗ୍ରେଟଫୁଲ୍ ସହିତ ଟୁ ଲାଗେ, ଗ୍ରେଟଫୁଲ୍ ସହିତ ଫର୍ ଲାଗେନି, ଗ୍ରେଟଫୁଲ୍ରେ ଇନ୍ ଲାଗେନି, ଇନ୍ ଲାଗିବନି, ଟୁ ଲାଗିବ। Okay, he is grateful, okay, to his master, okay, for, okay, ଆପଣ ଲଗେଇ ପାରିବେ for, okay, for many favours ଲଗେଇ ପାରିବେ, ବହୁତ ଗୁଡ଼ିଏ ଜିନିଷ ପାଇଁ। ଏଇଟା ରିଜନକୁ ଶୋ କରେଇଲା, ତ ଆପଣ ଲଗେଇ ପାରିବେ। ତ ଅପସନ୍ ଆପଣ ବି ସହିତ ଆରାମସେ ଯାଇପାରିବେ, ୱିଥ୍ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ନା? 90ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He was killed dash, okay, he was killed passive ରେ ଅଛି ଭାଇ, ଧରା ପଡ଼ିଗଲା। କ'ଣ କହିଲି? ପ୍ୟାସିଭରେ ଅଛି। ପ୍ୟାସିଭରେ ଅଛି କାହା ଦ୍ୱାରା? ବାଇ ଦ ରବରି। ଧରା ପଡ଼ିଗଲା ନା? ଯୋଉ ସେଣ୍ଟେନ୍ସ ପ୍ୟାସିଭରେ ଥିବ ସେଠି ବି ଆପଣଙ୍କର ବାଇ ଲାଗେ। ଏଠି ଟିକେ ରିକଲ୍ କରନ୍ତୁ, ମୁଁ ଆପଣଙ୍କୁ ଯେବେ ପଢ଼େଇଥିଲି theory. Okay, he was killed, was ପରେ ଭର୍ବ ଥାର୍ଡ ଫର୍ମ ଲାଗିଯିବ ନା, ପ୍ୟାସିଭରେ ଅଛି, କାହା ଦ୍ୱାରା? ବାଇ ଦ ରବରି। କୋଉଥିରେ? କୋଉ ଗୋଟେ ଜିନିଷ ଦ୍ୱାରା, କୌଣସି ଗୋଟେ ଟୁଲ୍ ୟୁଜ୍ କରୁଛନ୍ତି। କ'ଣ କହିଲି? କୌଣସି ଗୋଟେ ଟୁଲ୍, ଯେମିତି ଗୋଟେ କୁରାଢ଼ି ସେ ୟୁଜ୍ କରୁଛନ୍ତି, ଆମେ କ'ଣ ଲଗେଇବା? ଆପଣ ୱିଥ୍ ଲାଗିବ। କ'ଣ କହିଲି? ୱିଥ୍ ଆନ୍ ଆକ୍ସ ମାନେ ଟୁଲ୍ କୌଣସି ୟୁଜ୍ କରିଥିଲେ, ଇନଷ୍ଟ୍ରୁମେଣ୍ଟ କୌଣସି ୟୁଜ୍ କରିଥିଲେ, ତା ପୂର୍ବରୁ ଆପଣ କ'ଣ ଲାଗେ? ୱିଥ୍ ଲାଗେ। ଓକେ, ଅପସନ୍ ଆପଣ କୋଉଟା? 91 ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 91 ପରେ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା ପୁରା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି କ'ଣ? The teacher explain the new rule dash the people and they listen dash her attentively. Okay, first କଥା ବୁଝିବା। The teacher explain the new rule, okay, କାହାକୁ କହିଲେ? କୋଉମାନଙ୍କୁ କହିଲେ? ଟୁ the people. ଯେଉଁମାନଙ୍କୁ କୁହାଗଲା, ଯେଉଁ ଡିରେକ୍ସନ ଇଣ୍ଡିକେସନ କରାଗଲା, ସେଥିପାଇଁ ଟୁ ଲାଗିବ। To the people and they listen to, କ'ଣ କହିଲେ? ଲିସିନ୍ ଟୁ ହର୍ ଆଟେଣ୍ଟିଭଲି। ସେମାନଙ୍କୁ ଡିରେକ୍ସନକୁ ଇଏ ଶୋ କଲା, ସେମାନଙ୍କୁ ସେ ଆଟେଣ୍ଟିଭଲି ଲିସନ୍ କରୁଥିଲେ, ସେମାନଙ୍କୁ କୁହାଗଲା। ତ ଡିଟା ଆଗରେ ଭାଇ ଟୁ ଲାଗିବ, ଆଉ କିଛି ଲାଗିବନି। ତ 92ର ଅପସନ୍ ଆପଣ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ଇଜି କ୍ୱେଶ୍ଚନ୍ ଥିଲା। 92 ପରେ ନେଇଛେ 93 କି ଯିବା। ଏସବୁ ରିଡ଼ିଂ ସ୍କିଲ୍ରୁ କିଛି କିଛି ବନେ, ତାକୁ ବି ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Our government pay great attention, କୋଉମାନଙ୍କୁ ଦିଆଯାଉଛି? ଆଟେନସନ୍ ଟୁ କୋଉ ଯୋଉ ଯାହାକୁ ଦିଆଯାଏ attention to the education, ଯୋଉ ଫିଲ୍ଡକୁ ଯାହାକୁ ଦିଆଯାଏ, ତ ତା ପୂର୍ବରୁ ବି ଟୁ ଲାଗେ। Okay, attention to the education କୋଉମାନଙ୍କୁ? ରିଲେସନ୍ କାହା ସହିତ ଅଛି? ରିଲେସନ୍ ଆପଣ କହିପାରିବେ ଅଫ୍ the youth. କ'ଣ କହିଲେ? ଅଫ୍ the youth. ଯାହା ରିଲେସନସିପ୍ କ୍ରିଏଟ୍ କରାଯାଏ ସେଟା ଆପଣ ଅଫ୍ ଲାଗେ। ଆଉ ଯୋଉ କୋଉ ମୋଟୋରେ ବନାଯାଉଛି, ଓକେ, କୋଉ ମୋଟୋରେ ବନାଯାଉଛି? ଆଟେନସନ୍ ଟୁ the education ଲାଗେ। ଆଟେନସନ୍ ଆଉ କିଛି ଲଗେଇବେନି, ଆଟେନସନ୍ ଅଫ୍ the education ଲାଗେନି, ଟୁ ଲାଗେ, ଟୁ ଲାଗେ। ଆଉ ଏଠି ଆପଣଙ୍କର ଅଫ୍ the youth, youth ମାନଙ୍କ ପାଇଁ ସେ କଥା କହିଲେ ନା, ତ ଅପସନ୍ ଡି ସହିତ ଯିବେ, ସି କୁ ପିକ୍ କରିବା କିଛି ଦରକାର ନାହିଁ। ଏସବୁ ପ୍ରିପୋଜିସନ୍ ଆପଣ ଧୀରେ ଧୀରେ ଯେତେବେଳେ ପ୍ରାକ୍ଟିସ୍ କରିବେ, ଜିନିଷ ଗୋଟେ ଗୋଟେ ବୁଝିପାରିବେ। 93 ସରିଲା, ନେକ୍ସଟ 94 ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash summer holidays many boys and girl like to go in the country, I think ହବ ନା, ଲାଇକ୍ ଟୁ ଗୋ କୁଆଡ଼େ ଯିବେ? ଟୁ the country ବି ହେଇପାରିବ, ଇନ୍ the ହବନି, ଟୁ ହବ, because in option ହିଁ ନାହିଁ। ଟୁ the country କୋଉମାନଙ୍କ ସହିତ? ସେମାନଙ୍କ ଟିଚର ମାନଙ୍କ ସହିତ। ସହିତ ସେନ୍ସ ଆମେ କ'ଣ ଲଗଉ? ୱିଥ୍ there teacher. କ'ଣ କହିଲି? With their teacher. But ଫାର୍ଷ୍ଟଟା କ'ଣ ଲାଗିବ? ଟୁ ଆଉ ୱିଥ୍ ଲାଗି ସାରିଛି, ଏଇଟା ହବନି, ଏଇଟା ହବନି, ଟୁ ଟୁ ହବନି, to with option A. During summer, ମୁଁ ଭାବୁଥିଲି ସମର, ଇନ୍ ସମର ବି ଲାଗିପାରିବ ନା, because ଆପଣ କ'ଣ ଗୋଟେ ମନ୍ଥ ଆପଣଙ୍କ କୌଣସି ସିଜନ୍ ପୂର୍ବରୁ ବି ଆପଣ ପ୍ରିପୋଜିସନ୍ କ'ଣ ଇନ୍ ବସିପାରେ। ବଟ୍ ଏଠି ଆପଣ କହିବେ ସମର ସିଜନ୍ ଟାଇମ୍ର during summer holidays many boys ଆପଣ ଲଗେଇ ପାରିବେ। ବୁଝିଗଲେ ନା? ଡ୍ୟୁରିଂ ତାପରେ ଟୁ ତାପରେ ୱିଥ୍ ଆପଣଙ୍କ ଲାଗିବ। I think ସମସ୍ତେ ବୁଝିଗଲେ, ସମସ୍ତେ ବି ପିକ୍ କରିଦେଇଥିବେ। ନେକ୍ସଟ 95କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I don't have any plan, okay, dash the future. I don't have any plan for the future. Future ପାଇଁ ନା, ତ ଆମେ ଲଗେଇବା for the future right now ଏବେ। But dash past I would dream about traveling around the world. But in past, ଆପଣ past କଥା କହୁଛନ୍ତି, in past, okay, yeah, in past ଆପଣ କହିପାରିବେ, in past I would ଆପଣ କହିପାରିବେ। ତ ଫାର୍ଷ୍ଟରେ ତ ଫର୍ ଲାଗିବ, ଏଇଟା ମୁଁ ଜାଣିଥିଲି। I don't have many plans for the future. ଆପଣ ରିଡ଼ିଂ କଲାବେଳେ ବି ଏଇ ଜିନିଷକୁ କହୁ ଫର୍ the future ଆପଣ ଲାଗିବ, ଇନ୍ the future କିଛି ଲାଗିବନି, ଆପଣଙ୍କର ଏବାଉଟ୍ the future ଲାଗିବନି। ତ ଆପଣଙ୍କୁ କୋଉଟା ଅପସନ୍ 95ର ଓନ୍ଲି ଡି ବଞ୍ଚୁଛି, ଡି ସହିତ ପିକ୍ କରିକି ଆପଣ ଯାଇପାରିବେ। ଓକେ, ତ ନେଇ ଯାଆନ୍ତୁ 96 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଟିକେ କନଫ୍ୟୁଜିଂ ବାଲା ଅଛି। I will be dash them with whole afternoon. ମୁଁ ତାଙ୍କ ସହିତ ଥିବି ପୁରା ହୋଲ୍ ଆଫ୍ଟରନୁନ୍। ତ ରହିବା ସେନ୍ସରେ ମୁଁ ତାଙ୍କ ସହିତ ଥିବି ସେନ୍ସରେ ତ ଆଟ୍ ଲାଗିବନି, ଫର୍ ତ ରିଜନକୁ ଶୋ କରୁଛି, ରାଉଣ୍ଡ ବି ଲାଗିବନି, ତ ଅପସନ୍ ବି ସହିତ ମାରିକି ପଳେଇବେ, because confuse କରୁଛି। ଯଦି ଆଉ କିଛି ଅପସନ୍ ଥାନ୍ତା ଆପଣ କନଫ୍ୟୁଜ ହେଇଯାଇଥାନ୍ତେ।
ମୁଁ ତାଙ୍କ ସହିତ ଥିବି whole the afternoon until dash 5 o'clock। କିଛି ପିଲା ଭାବେ ସାର୍ ଆଟ୍ 5 ଓ କ୍ଲକ୍ ଲଗେଇ ଦିଅନ୍ତୁ, ନହେଲେ ବିଫୋର୍ 5 ଓ କ୍ଲକ୍, ନହେଲେ ଆଫ୍ଟର ହେଇଗଲା, ଆରାଉଣ୍ଡ ହେଇଗଲା, ତ ଲଗେଇ ପାରିବେ, ବଟ୍ ଏବାଉଟ୍ 5 ଓ କ୍ଲକ୍ ବି ଲାଗିପାରିବ। ମାନେ 5ଟା ପାଖାପାଖି ସେ ଥିବ, ବୁଝିପାରୁଥିବେ ନା? ତ ପାଖାପାଖି ସେନ୍ସରେ ଆମେ ଏବାଉଟ୍ ଲଗେଇ ପାରିବା। ଆଉ ତାଙ୍କ ସହିତ ରହିବା ପାଇଁ ଆମକୁ ୱିଥ୍ ଲଗେଇବା ପାଇଁ ପଡ଼ିବ, ଆଉ କୌଣସି ପ୍ରିପୋଜିସନ୍ ସୁଇଟେବୁଲ୍ ହିଁ ନାହିଁ। ତ ନେକ୍ସଟ ଦେଖନ୍ତୁ, 97 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ରିଡ଼ିଂ ସ୍କିଲ୍ ଭଲ ଥିବ, ତ ଡେଫିନେଟଲି କ୍ୱେଶ୍ଚନ୍ସକୁ ପଢୁ ପଢୁ ଆପଣ ଆନ୍ସର ସମସ୍ତେ ଜଜ୍ କରିବେ। ଦେଖନ୍ତୁ, ସେ ଗ୍ରାଜୁଏଟେଡ୍, ସେ ଗ୍ରାଜୁଏଟ୍ ହେଇଛନ୍ତି ଡ୍ୟାସ୍ ୟୁନିଭର୍ସିଟି, କୌଣସି ଗୋଟେ ୟୁନିଭର୍ସିଟି ରହିଛନ୍ତି, ତ ଆମେ ଲଗେଇ ପାରିବା from university, from the university, ନହେଲେ ଫ୍ରମ୍ ୟୁନିଭର୍ସିଟି। ଆପଣ କହିପାରିବେ at the age of 17, କୌଣସି ଏଜ୍କୁ ଡିନୋଟ୍ କରାଯାଉଛି, ତ ଆମକୁ ଆଟ୍ ଲଗେଇବା ପାଇଁ ପଡ଼ିବ, at the age of 17। ତାପରେ ଲଗେଇ ପାରିବେ ଆପଣ ନେକ୍ସଟକୁ ଯିବେ, ଅନ୍ the third, କ'ଣ କହିଲେ, କୋଉ ଡେଟ୍କୁ ବୁଝେଇଲା, ଅନ୍ the third of ଆପଣଙ୍କର June 1975। I think ପଢୁ ପଢୁ ସମସ୍ତେ ଲଗେଇ ଦେଇଥିବେ। ଫାର୍ଷ୍ଟଟା ଫ୍ରମ୍ ଲାଗିବ, ସେକେଣ୍ଡଟା ଆଟ୍ ଲାଗିବ, ପିକ୍ କରିଦେବା। ଇଏ କଟିଲା, ଇଏ କଟିଲା, ଇଏ କଟିଲା, ଅପସନ୍ ଓନ୍ଲି ବି ହବ। ଅପସନ୍କୁ ଏଲିମିନେଟ୍ କରିକି ବି ଡିଲ୍ କରିବେ, ଜମା ବି ଆର ମୁଣ୍ଡ ଖଟେଇବେନି ଯେ ଏଇଟା କ'ଣ ପାଇଁ ହେଲାନି କ'ଣ ନାହିଁ। ଯେଉଁ ଅପସନ୍ଟା ସେଟ୍ ହେଉଛି ତାକୁ ପିକ୍ କରିକି ଯିବେ। ଓକେ, 97 ପରେ ନେକ୍ସଟ 98 ଯେ, 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We have neither been, ଆମେ କେବେ ଯାଇନୁ କୁଆଡ଼େ, ଥିଏଟର ନର୍ ଦ ସିନେମା। ତ ଆପଣ କହିପାରିବେ କୌଣସି ଡିରେକ୍ସନକୁ ଶୋ କଲା, ଆମେ କୌଣସି ଜାଗାକୁ ଯାଇନୁ। I never go to the temple ଆମେ କହୁଛୁ ନା, ତ ସେଥିପାଇଁ ଆମେ କହିପାରିବା been to the theatre not to the cinema। ତା ସହିତ ଆମେ କ'ଣ ଲଗେଇବା? ଡ୍ୟାସ୍ ଏ ଲଙ୍ଗ ଟାଇମ୍, ଗୋଟେ ଟାଇମ୍ର ଡ୍ୟୁରେସନକୁ ବୁଝେଇଦେଲା, ତ ଫର୍ ଏ ଲଙ୍ଗ ଟାଇମ୍କୁ ଲଗେଇଦେବା। ତ ଅପସନ୍ ଏ ହେବ, ବାକି କିଛି ପିକ୍ କରିବା କିଛି ଦରକାର ନାହିଁ। ଆଟ୍ the theatre ଲଗେଇବେ ନାହିଁ, because ସେ କୌଣସି ଗୋଟେ ଡିରେକ୍ସନକୁ ଇଣ୍ଡିକେଟ୍ କରୁଛି, କୋଉଠି ଗୋଟେ ପୋଜିସନକୁ ଇଣ୍ଡିକେଟ୍ କରୁଛି। We have never been to the theatre ଆଉ to nor to the cinema ଲଗେଇବା ପାଇଁ ପଡ଼ିବ। ଓକେ, ବୁଝିଗଲେ ସମସ୍ତେ? ଆମେ ଯେମିତି କହି I am going to school, ତ ଆପଣ ଟୁ ସ୍କୁଲ କ'ଣ ପାଇଁ ଲଗାନ୍ତି? ବୁଝିପାରୁଥିବେ ମୁଁ ଯାହା କହୁଛି। ଆଟ୍ ସ୍କୁଲ ତ ଲଗେଇଦେବେନି କି ଅନ୍ ସ୍କୁଲ ତ ଲଗେଇଦେବେନି ନା, ତ ସେଇ କଥା ସେ କହିଲା। ଓକେ, 98ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 99 ଯିବ। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I mail the letter କୋଉଠି ଗଲା? To the post office, to the railway station ସବୁ ଲାଗେ ନା, ତ ଆପଣ ଲଗେଇ ପାରିବେ ଟୁ the bus stop, ଆପଣ ଲଗେଇ ପାରିବେ। I mail the railway station ଆପଣ କହିପାରିବେ ଆଟ୍, ସରି, ଆଟ୍ ଲାଗେ, ଟୁ ଲାଗେ ନା, ଟୁ ପାଟିରୁ ବାହାରିଗଲା କି? At the railway station, at the ଆପଣ କହିପାରିବେ post office, at the bus stop, ଏସବୁ ଜିନିଷ ଆପଣ କହିପାରିବେ। I mail the letter at the post office, କୋଉଠି ଆପଣ ଭୁବନେଶ୍ୱରରେ, ତ ଆମେ ଲଗେଇବେ in Bhubaneswar, in Bhubaneswar, in Bhubaneswar ଗୋଟେ ବଡ଼ ଲୋକେସନ୍, ଛୋଟିଆ ଲୋକେସନ୍ ଥିଲା ଆପଣ ଆଟ୍ ଲଗେଇବା ପାଇଁ ପଡ଼ିଥାନ୍ତା। ଓକେ, ଆଟ୍ ଇନ୍ ଲାଗି ସାରିଲାଣି, କୋଉଥିରେ ଅଛି ଆପଣଙ୍କର ଆଟ୍ ଇନ୍। ତାପରେ ଆପଣ ଦେଖିପାରୁଥିବେ ଏଇଟା ଅଛି ଡ୍ୟାସ୍ ଫର୍ ମାଇ ମଦର, ରିଜନକୁ ଶୋ କଲା। ଓକେ, ଫର୍ ଲଗେଇଦେବା, ସରିଗଲା। ଅପସନ୍ ସି ହିଁ ଓନ୍ଲି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ, ଟିକେ ମାଇଣ୍ଡକୁ ଖଟେଇବେ କୋଉଟା କ'ଣ ଲାଗିପାରୁଛି। ଲାଷ୍ଟ ନମ୍ବର 100 ନମ୍ବର କ୍ୱେଶ୍ଚନ୍ ଯେ ଦେଖିବେ, 100 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We will be meeting କାହା ସହିତ ଅଛି? କେଉଁ ପର୍ସନ ସହିତ ଅଛି, ସମୱାନ୍ ସହିତ ଅଛନ୍ତି, ତ ଆମେ ଲଗେଇ ପାରିବା ମିଟିଂ ୱିଥ୍, କ'ଣ କହିଲି? ୱିଥ୍ ଆପଣଙ୍କର ୱିଥ୍ ଜନ୍। ଆପଣ କହୁଛି ନ୍ୟୁ ଇୟର ଡେ, କ'ଣ କହିଲି? ଇଏ ଗୋଟେ ଡେକୁ ଶୋ କରୁଛି, କ'ଣ ଇଏ ଗୋଟେ ଡେକୁ ଶୋ କରୁଛି, ତ ଡେ ପୂର୍ବରୁ ଆପଣ କ'ଣ ଲାଗେ? On new year day. Okay, ବୁଝିଗଲେ ନା? କ'ଣ କହିଲି? କୌଣସି ଡେ ପୂର୍ବରୁ ନର୍ମାଲ କ'ଣ ଲାଗେ? ଅନ୍ ନ୍ୟୁ ଇୟର ଡେ ଆପଣ ଲଗେଇ ପାରିବେ। ଏଇଟା ଟାଇମ୍କୁ ଆସିଗଲା, ଟାଇମ୍ ପୂର୍ବରୁ କ'ଣ ଲାଗିବ? ଆଟ୍ ଲାଗିବ, ସମସ୍ତେ ଜାଣିଛନ୍ତି। ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ପୂର୍ବରୁ ଆପଣ ଆଟ୍ ଲାଗେ, at 12 o'clock, at 3 PM, ଯୋଉଟା ଲଗେଇବାର ଅଛି ଲଗେଇ ପାରିବେ। ତ ଆପଣ ୱିଥ୍ ଅନ୍ ଆଉ ଆଟ୍ ଲାଗିବ, ୱିଥ୍ ଅନ୍ ଆଟ୍ ଅପସନ୍ ସିରେ ଅଛି, ଆଉ କୋଉଥିରେ ନାହିଁ। ତ ଆଶା କରୁଛି ଅପସନ୍ ସି ତ ସମସ୍ତେ ଚୁଜ୍ କରିଦେଇଥିବେ। 100ଟା କ୍ୱେଶ୍ଚନ୍ ଥିଲା, କିଛି କ୍ୱେଶ୍ଚନ୍ ଆପଣଙ୍କୁ ବୁଝା ବି ପଡ଼ୁନଥିବ ମୁଁ ଜାଣିଛି, because ଇଏ ସବୁ ରିଡ଼ିଂ ସ୍କିଲ୍ରୁ ବନିଯାଇଛି। ତ ଡେଫିନେଟଲି ନିଜେ ଟିକେ ରିଡ଼ିଂ ସ୍କିଲ୍କୁ ଇମ୍ପ୍ରୁଭମେଣ୍ଟ କରନ୍ତୁ, because ସବୁ ପ୍ରିପୋଜିସନ୍ କୋଉଠି ବସିଲା ଫାଇଣ୍ଡ ଆଉଟ୍ କଲେ ଭାଇ ସରିବ ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆମେ କରିବା। ତ ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।